ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତଙ୍କ ପ୍ରିପାରେସନ ଆଗକୁ ବଢି ଚାଲିଥିବ। କାଲି ଆପଣଙ୍କୁ ମୁଁ ଷ୍ଟାର୍ଟ କରିଦେଇଥିଲି ଇଂଲିଶର କ୍ଲାସ୍, ତ ଡେଫିନେଟଲି ଆଜି ଆମେ ମ୍ୟାଥର କ୍ଲାସକୁ ଷ୍ଟାର୍ଟ କରିନେବା। ମନେ ରଖିବେ, OSSS ର PEO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ମ୍ୟାଥର ସିଲାବସରେ ଯାହା ବି ଅଛି ସବୁତକ ମୁଁ ସାରିବା ପାଇଁ ଚେଷ୍ଟା କରିବି। ଆଉ ମ୍ୟାକ୍ସିମମ୍ ମନେ ରଖିବେ, ମ୍ୟାକ୍ସିମମ୍ କ୍ୱେଶ୍ଚନ ବେସିକ୍ରୁ ମୁଁ କରେଇବି, because ଏଠି ଆଡଭାନ୍ସର କୌଣସି କ୍ୱେଶ୍ଚନ୍ସ ଆସିବନି କି ହାଇ ଲେଭେଲର ଜମା ବି କ୍ୱେଶ୍ଚନ୍ସ ଆସିବନି। ବେସିକ୍ ଟୁ ମଡରେଟ୍ ଯାଇ ଯାଇପାରିବ, ତାଠୁ ଅଧିକ ଆସିବାର କୌଣସି ଚାନ୍ସେସ୍ ନାହିଁ। ଆଜି ଆପଣଙ୍କର ପରସେଣ୍ଟେଜର କ୍ଲାସ୍ ନମ୍ବର 1 ରହୁଛି, ପୁରା ବେସିକ୍ର କ୍ୱେଶ୍ଚନ ରହିବ। ଯେଉଁମାନଙ୍କୁ ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ଅନନେସେସରି ଟାଇମ୍ ୱେଷ୍ଟ କରିବେନି, ଭିଡ଼ିଓକୁ ସ୍କିପ୍ କରିକି ପଳେଇବେ। ଯେଉଁମାନଙ୍କୁ ଫଣ୍ଡାମେଣ୍ଟାଲ ପୁରା କ୍ଲିୟର କରିବାର ଅଛି ଆଉ ଏକ୍ଜାମ ଅନୁସାରେ ଆପଣ ଡେଫିନେଟଲି କିଛି ନା କିଛି ପଢ଼ିବାର ଅଛି, ମୋ ସହିତ ବନିକି ରୁହନ୍ତୁ, ବହୁତ ଗୁଡ଼ିଏ କ୍ୱେଶ୍ଚନ ମୁଁ ପ୍ରାକ୍ଟିସ୍ କରିବି। ଓକେ, ଷ୍ଟାର୍ଟ କରିବା। ମନେ ରଖିବେ, ଆପଣଙ୍କର ଇଂଲିଶ ହେଲା, କମ୍ପ୍ୟୁଟର ହେଲା ଆଉ ଆପଣଙ୍କ ମ୍ୟାଥ୍ ହେଲା, ତିନିଟାକ ମୁଁ ଡେଫିନେଟଲି ଏକ୍ଜାମ ପୂର୍ବରୁ ସବୁତକ ସିଲାବସ୍ ସାରିଦେବି, ସେଥିପାଇଁ ଟେନସନ୍ ହେବେନି। ବଟ୍ ଧୀରେ ଧୀରେ ଜିନିଷକୁ ସାରିବି, ସଡନଲି ୟାର ସାରିପାରିବି ନାହିଁ। ଓକେ, ଷ୍ଟାର୍ଟ କରିବା କ୍ଲାସକୁ। ମନେ ରଖିବେ, ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ଜାଣିଛ, 2 ମିନିଟ୍ ସ୍କିପ୍ କରିକି ପଳାଅ, ଅନନେସେସରି ଟାଇମ୍ ୱେଷ୍ଟ କରନି। ଆଉ ଯେଉଁମାନେ ଜାଣିନ, ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଜାଣିପାରିବେ। ମନେ ରଖିବେ, ମୋର ଟେଲିଗ୍ରାମରେ ଗୋଟେ କୁଇଜ୍ ଆଉ ଗୋଟେ ମକ୍ ଟେଷ୍ଟ ବ୍ୟାଚ୍ ଅଛି। ସେଠି କୌଣସି ଆପଣଙ୍କର ଭିଡ଼ିଓ କ୍ଲାସ୍ ନଥାଏ, ମୁଁ ଏଇଟା ଷ୍ଟାର୍ଟିଂରୁ କହିଦେଉଛି। ସେଠି ଆପଣଙ୍କର କମ୍ପ୍ଲିଟ୍ ଟେଲିଗ୍ରାମରେ କୁଇଜ୍ ଆଉ ମକ୍ ଟେଷ୍ଟ ମିଳିଯିବ। କୁଇଜ୍ ଡେଲି ଆପଣଙ୍କର 200 MCQର ମୁଁ କଣ୍ଡକ୍ଟ କରାଏ, ଯେଉଁଟାକି ଆପଣଙ୍କର କୁଇଜ୍ ସରିଲା ପରେ କୁଇଜ୍ର କମ୍ପ୍ଲିଟଲି PDF ମିଳିଯାଏ। ଯେମିତିକି ଇଂଲିଶର 50ଟା କ୍ୱେଶ୍ଚନ୍ ହେଇଗଲା, କମ୍ପ୍ୟୁଟର 50ଟା, ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର ଦୁଇଟାକ କଣ୍ଟିନ୍ୟୁଟି ବନେଇବି, ଯେଉଁଟାକି 50ଟା କ୍ୱେଶ୍ଚନ୍ ପାଇବେ, ଆଉ ଓଡ଼ିଆର 50ଟା କ୍ୱେଶ୍ଚନ୍। ଇଏ ସବୁତକ ଟପିକ୍ ୱାଇଜ୍ ଚାଲେ। କ'ଣ କହିଲି? ଇଏ ସବୁତକ ଟପିକ୍ ୱାଇଜ୍ ଚାଲେ। କାଲି ହିଁ ଷ୍ଟାର୍ଟ କରୁଛି, ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିପାରିବେ। ତା ସହିତ ଜଏନ୍ କଲେ କ'ଣ ମିଳିଯିବ? 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ମିଳିଯିବ, ଯେଉଁଟାକି PDF ତାର ସଲ୍ୟୁସନ୍ ଆଭେଲେବୁଲ୍ ରହିବ। ଏକ୍ଜାମ୍ ଡେଫିନେଟଲି ଆପଣଙ୍କର ଅଫଲାଇନରେ କଣ୍ଡକ୍ଟ କରାଯାଉଛି, ତ PDF କୁ ଡାଉନଲୋଡ୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ଆଟେଣ୍ଡ କରିପାରିବେ, ଯେବେ ମୁଁ ଆପଣଙ୍କୁ ମୋକ୍ ଟେଷ୍ଟ ପ୍ରୋଭାଇଡ୍ କରିବି। ଏଠି 10ଟା ମୋକ୍ ଟେଷ୍ଟ, ତା ସହିତ ଡେଲି 200 MCQ। ଏଇଟା ଏକ୍ଜାମ ପର୍ଯ୍ୟନ୍ତ କଣ୍ଟିନ୍ୟୁଟି ବନି ଚାଲିବ, ଡେଲି 200 MCQ। ଯଦି 2 ମାସ ଆପଣଙ୍କର ପରେ ଏକ୍ଜାମ କଣ୍ଡକ୍ଟ କରାଯାଉଛି, ତ ଡେଫିନେଟଲି ଆପଣଙ୍କର ଯେମିତି ହେଲେ 12,000 କ୍ୱେଶ୍ଚନ୍ସ କଭର ଅପ୍ ହେଇଯାଇଥିବ। 3 ମାସ ହେଲେ 18,000 କ୍ୱେଶ୍ଚନ୍ ସେଠି ଆପଣ ପାଇଯିବେ। ପ୍ରାକ୍ଟିସ୍ ପାଇଁ ଡେଫିନେଟଲି ଯେଉଁମାନଙ୍କୁ ଦରକାର ସେମାନେ ଜଏନ୍ କରିପାରିବେ। ଆପଣ ଭିଡ଼ିଓ କେବେ ବି ଦେଖନ୍ତୁ, ଆପଣ ଯେବେ ଇଚ୍ଛା ସେବେ ଜଏନ୍ କରିପାରିବେ। ଜଏନ୍ କଲେ ସେଠି ସବୁତକ ଜିନିଷ ଆଭେଲେବୁଲ୍ ଥିବ। ଜଏନ୍ କରିବା ପାଇଁ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ₹130 ଅଛି, ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ₹95 ଅଛି। ଓଲ୍ଡ ମାନେ ଅଲରେଡ଼ି ମୋର 5ଟା ବ୍ୟାଚ୍ ସରିଛି। ଆପଣ ଯଦି କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ହେଇଗଲା, ଓଡ଼ିଶା ପୋଲିସ ହେଇଗଲା, ଯେଉଁ ବ୍ୟାଚ୍ରେ ଆପଣ ଥିଲେ ଆପଣ ₹95 ରହିବ। ଡାଇରେକ୍ଟଲି ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଆଭେଲେବଲ୍ କରିଦେବି। ଗ୍ରୁପ୍ ଯଦି ଆପଣ ଟେଲିଗ୍ରାମରେ ଖୋଜିବେ ପାଇବେ ନାହିଁ, because ସେଟା ପ୍ରାଇଭେଟ୍ର ଗ୍ରୁପ୍ ଅଛି। ମୁଁ ଏବେ ଗ୍ରୁପ୍ ଦେଖେଇ ଦେଉଛି କେମିତି କ'ଣ ସେଠି କଣ୍ଡକ୍ଟ କରାଯାଏ, ଡାଇରେକ୍ଟଲି ଆପଣ ଜାଣିପାରିବେ। ଯଦି ବା କିଛି ଡାଉଟ୍ ରହିଲା, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଆପଣ ମେସେଜ କରିକି ପଚାରି ପାରିବେ। ବସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖି ଦେଉଛି, ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଏଇଟା ରହିଲା ସେ ଗ୍ରୁପ୍, ଦେଖିପାରୁଥିବେ ଗୋଟେ ଦିନ ହେଲା ଷ୍ଟାର୍ଟ ହେଇଛି, 1000ଟା ନିୟରଲି 900 ପ୍ଲସ୍ ପିଲା ଏଠି ଆଭେଲେବୁଲ୍ ଅଛନ୍ତି। ଜଏନ୍ କଲା ପରେ ଦେଖିପାରୁଥିବେ ଆଜିର ସିଡ୍ୟୁଲ୍ ପଡ଼ିଛି, ଆଜି ଡେ 2 ହେଲା, ସିଡ୍ୟୁଲ୍ ପଡ଼ିଛି। ଆପଣ ଯେବେ ଇଚ୍ଛା ଆସିଲେ ଜଏନ୍ କଲେ ସବୁତକ କଣ୍ଟେଣ୍ଟ ଥିବ, ଆପଣ ସବୁତକ ପାଇପାରିବେ। ଆଜିର ଯେମିତି ସିଡ୍ୟୁଲ୍ଟା ଯାହା ଯାହା ଏଠି କୁଇଜ୍ କଣ୍ଡକ୍ଟ କରାଯିବ ସବୁତକ ଲେଖା ହେଇଛି। ଜଏନ୍ କଲା ପରେ ସବୁତକ କୁଇଜ୍ ଆପଣ ଏମିତି ପୋଲ୍ ଫର୍ମାଟ୍ରେ ଆଟେଣ୍ଡ କରିପାରିବେ। ବହୁତ ଗୁଡ଼ିଏ କୁଇଜ୍, ଦିନକୁ 200 କ୍ୱେଶ୍ଚନ୍ ପଡ଼ିବ। କୁଇଜ୍ ସରିଲା ପରେ କ'ଣ କହିଲି, କୁଇଜ୍ ସରିଲା ପରେ ଆପଣ ଚାରିଟା ଏକ PDF ପାଇଯିବେ। ଯେମିତି କାଲି ଫାର୍ଷ୍ଟ ଡେ ଥିଲା, ଚାରିଟାକ PDF ପାଇଯାଇଛନ୍ତି, ଆଜି ସେକେଣ୍ଡ ଡେରେ ବି ଚାରିଟାକ PDF ପାଇଯିବେ, ଯାହାଫଳରେ ଆପଣ ତାକୁ ପ୍ରାକ୍ଟିସ୍ କରିପାରିବେ। ଯେଉଁମାନେ ପରେ ଜଏନ୍ କରିବେ, ୟାରି ଉପରେ ବସ୍ କ୍ଲିକ୍ କରିନେବେ, ଏଠି ଗୋଟେ ଲେଖା ହେଇଛି ଫାଇଲ୍ ସେକ୍ସନ, ଏ ଫାଇଲ୍ ଉପରେ କ୍ଲିକ୍ କରିବେ, ଚାରିଟା ଆପଣଙ୍କର PDF ଅଛି। ସେମିତି ଡେ ୱାଇଜ୍ ଚାରିଟା ଚାରିଟା ଏମିତି ଆଡ୍ ହେଇ ହେଇ ଚାଲିବ। ଓକେ, ମୋକ୍ ଟେଷ୍ଟ ବି ମୁଁ ଏଇଠି ହିଁ ଆଭେଲେବୁଲ୍ କରିବି। ଓକେ, ସରିଲା। ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା, ମୋତେ ଆପଣ ମେସେଜ କରିକି ପଚାରି ପାରିବେ, ବେଟର ରହିବ। ଓକେ, ଯଦି ଚାହୁଁଛନ୍ତି ଡାଇରେକ୍ଟଲି ଜଏନ୍ କରିବା ପାଇଁ, ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ କରିଦେବି। ତ ବହୁତ କିଛି ଏବେ ଡିସ୍କସନ୍ ହେଇଗଲା। ବହୁତ ପିଲା ଏଇ ସ୍କିପ୍ କରିକି ପଳେଇ ଆସିବେ। ମୁଁ ଅଲରେଡ଼ି କହିଛି, ଯେଉଁମାନେ ଗ୍ରୁପ୍ରେ ଅଛ ଡାଇରେକ୍ଟଲି ସ୍କିପ୍ କରିକି ଏଇ ଯାଏଁ ପଳେଇ ଆସିବ, ଅନନେସେସରି ତାକୁ ଦେଖିବେନି। ଓକେ, 1 ନମ୍ବର କ୍ୱେଶ୍ଚନ୍ ଅଛି। 1 ନମ୍ବର କ୍ୱେଶ୍ଚନ୍ ବେସିକ୍ର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସ୍ଲୋ କରିକି 0.75x ରେ ଆପଣ ଦେଖିପାରିବେ। ଓକେ, 1 ନମ୍ବର କ୍ୱେଶ୍ଚନ୍ ଅଛି, ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ସେ କହୁଛି 85% of a number, let the number be directly ନେଇଯିବା କେତେ, ଲେଟ୍ the number ବି ଆମେ କ'ଣ ନେଇଯିବା, ଏକ୍ସ ନେଇଯିବା। 85% କହୁଛି, ତ ଆମେ ଡେଫିନେଟଲି 85% କାହାର ଆପଣଙ୍କର ଡେଫିନେଟଲି 85% କ'ଣ କହିବା, 85/100। ଓକେ, ପୁରା ବେସିକ୍ରୁ କହିବି, କୌଣସି ଜାଗାରେ ମୁଁ ସର୍ଟକଟ୍ ଟ୍ରିକ୍ ପକେଇବିନି, because ବହୁତ ପିଲାଙ୍କୁ ମ୍ୟାଥ୍ ୱିକ୍ ବି ଥାଏ ନା, ତ ସର୍ଟକଟ୍ ଟ୍ରିକ୍ ଚାହିଁଲେ ଆମେ ଏଇ କ୍ୱେଶ୍ଚନକୁ ଓରାଲି ବି କାଲକୁଲେଟ୍ କରିପାରିବା, ବଟ୍ ମୁଁ ଆପଣଙ୍କୁ ବେସିକ୍ରେ ବୁଝିବା ପାଇଁ ଟ୍ରାଏ କରୁଛି। ଯେଉଁମାନଙ୍କୁ ଟ୍ରିକ୍ ଜଣା ଅଛି ଜଲ୍ଦି ଜଲ୍ଦି କ୍ୱେଶ୍ଚନକୁ ଡିଲ୍ କରିକି ପଳେଇବେ। Okay, 85% of a number, let the number ବି ଆମେ ନେଇଥିଲେ ଏକ୍ସ, ତ ତାକୁ ପକାଅ। Is added to 24, ତା ମାନେ ତା ସହିତ ଆଡ୍ ହେଲା କେତେ, 24। ଦ ରେଜଲ୍ଟ ଦେଖନ୍ତୁ, ଦ ରେଜଲ୍ଟ ମାନେ ଇକ୍ୱାଲ୍ ଟୁ କ'ଣ କହିଲି, ଦ ରେଜଲ୍ଟ is, ୟା ମାନେ ହେଉଛି equal to, the result is the same number. ଆମେ ନମ୍ବରଟା କ'ଣ ନେଇଥିଲେ, ଏକ୍ସ ନେଇଥିଲେ ନା, ଇକ୍ୱାଲ୍ ଟୁ ଆମେ ଏକ୍ସ ଲେଖିପାରିବା। ଏତିକି ତ ସମସ୍ତେ ଲେଖିଦେଇଥିବେ, ଇଏ ପୁରା ବେସିକ୍ ଜିନିଷ ଅଛି, ସମସ୍ତେ ଲେଖିଦେଇଥିବେ। ଏବେ କ୍ୱେଶ୍ଚନକୁ ସଲ୍ଭ କରିବା। ଇଏ ଆପଣ ଯିବ 7 ପଞ୍ଚା 35, ଇଏ ଆପଣଙ୍କର 20 ହେଇଯିବ। ଓକେ, ତାପରେ ଆପଣ ହେଇଯିବ 17x plus ଆପଣଙ୍କର ଏଇଟା ହେଇଯିବ ଆପଣଙ୍କର 40 48, 480 ବାଇ ଆପଣଙ୍କର 20 ଇକ୍ୱାଲ୍ ଟୁ ଆପଣଙ୍କର ଏକ୍ସ ହେଇଯିବ। ସଲ୍ଭ କଲେ ଆପଣ କେତେ ପାଇବେ? 3x equal to, multiply କରିଦେବେ, କ୍ରସ୍ ମଲ୍ଟିପ୍ଲାଏ କଲେ ଆପଣ 20x ରୁ 17x ପଳେଇଲେ ଆଉ 3x ରହିବ। 3x equal to ଆପଣ କେତେ? 480 ବନିଯିବ। ଏକ୍ସର ଭ୍ୟାଲୁ କେତେ ହେଇଯିବ? 16, 160 ହେଇଯିବ। ଆଶା କରୁଛି ଅପସନ୍ ଡି ତ ସମସ୍ତେ ଚୁଜ୍ କରିଦେଇଥିବେ। ଏଥିରେ କିଛି କନଫ୍ୟୁଜନ୍ ନଥିଲା, ଇଜି ଥିଲା, ପୁରା ବେସିକ୍ ଥିଲା। ଏଇଟା ଆପଣ ଆସିକି ଡିଭାଇଡ୍ ହେଇଗଲେ କେତେ? 160 ହେଇଯିବ। ବୁଝିଗଲେ ସମସ୍ତେ? ସମସ୍ତେ ବି ଏତିକି ଆଟଲିଷ୍ଟ କରିଦେଇଥିବେ। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନ୍। ଓକେ, ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କଲେ ସମସ୍ତେ। କ୍ୱେଶ୍ଚନ୍ ସେ କହୁଛି କ'ଣ? ଦ ସିଙ୍ଗଲ ଡିସକାଉଣ୍ଟରେ ଆପଣ ଇକ୍ୱିଭାଲେଣ୍ଟରେ କନଭର୍ଟ କରନ୍ତୁ। ଯେମିତିକି ଆପଣ ଦେଇଛି ଡିସକାଉଣ୍ଟ କେତେ? ଫାର୍ଷ୍ଟ ଆପଣଙ୍କର 20% ଡିସକାଉଣ୍ଟ ରହିଲା, ସେକେଣ୍ଡ ଆପଣଙ୍କର 10% ଡିସକାଉଣ୍ଟ ରହିଲା, ଥାର୍ଡ ଆପଣଙ୍କର 25% ଡିସକାଉଣ୍ଟ ଅଛି। ଆମେ ଜାଣିଛୁ ଗୋଟେ ପ୍ରଡକ୍ଟର ଭ୍ୟାଲୁ ସବୁବେଳେ କେତେ ହେଇପାରିବ? 100% ହେଇପାରିବ। ସେ 100 ଯଦି ଆପଣଙ୍କୁ କହିବି ଗୋଟେ ପେନ୍ ଦାମ 100 ଟଙ୍କା ଅଛି, ଆପଣ 20% ଡିସକାଉଣ୍ଟରେ ଦେଲେ, ତାମାନେ ବିକିଛନ୍ତି କେତେରେ? 80%ରେ ବିକିଛନ୍ତି। କେତେରେ ବିକିଛନ୍ତି? 80%ରେ ବିକିଛନ୍ତି। ତାମାନେ 100% ଗୋଟେ ଭ୍ୟାଲୁକୁ ଆମେ ବିକୁଛନ୍ତି କେତେ ଟଙ୍କାରେ? ଫାର୍ଷ୍ଟ 20% ଡିସକାଉଣ୍ଟରେ ବିକିଛନ୍ତି, ମାନେ କେତେରେ ବିକିଛନ୍ତି? 80%ରେ ସେ ବିକିଛନ୍ତି। କ'ଣ କହିଲେ? 80%ରେ ସେ ବିକିଛନ୍ତି। ତାପରେ ସେ କହୁଛି ଏଇ ଯୋଉ ପ୍ରଡକ୍ଟ କିଣିଲା ପରେ ତାକୁ ପୁଣି ସେ କ'ଣ କଲା? 10% ଡିସକାଉଣ୍ଟ ଦେଲା। ତାମାନେ ଏଇ ଯୋଉ ପ୍ରଡକ୍ଟ ଭ୍ୟାଲ୍ୟୁ ଉପରେ ସେ ବିକିଲା, ଏବେ ପୁଣି କେତେରେ ବିକିବ? 90%ରେ ବିକିବ। 100%ରେ ତ ବିକି ପାରିବନି, because 10% ସେ କ'ଣ କରୁଛି? ଡିସକାଉଣ୍ଟ ଦଉଛି। କ'ଣ କହିଲେ? 10% ଡିସକାଉଣ୍ଟ ଦଉଛି। ପୁଣି ୟାର ସେ କହୁଛି ଏଇ ପ୍ରଡକ୍ଟ ଉପରେ ପୁଣି ସେ କେତେ ଦଉଛି? 20%, 25% ଡିସକାଉଣ୍ଟ ଦଉଛି। ତ ବିକିବ କେତେ? ତ ଡେଫିନେଟଲି 75%ରେ ବିକିବ। ଆଶା କରୁଛି ଯୋଉ କନସେପ୍ଟ କଲି ସମସ୍ତେ ବୁଝିପାରୁଥିବେ। ଏତିକି ତ ବେସିକ୍ ଆପଣ ଜାଣିଥିବା ଦରକାର। ତ ସବୁଥିରେ ଆମେ ସକ୍ସେସିଭ୍ ପରସେଣ୍ଟ ଲଗେଇଦେଲେ ଆପଣ ଆର ବହୁତ ଗୁଡ଼ିଏ ମେଥଡ଼ ଅଛି, ଇଏ ପୁରା ବେସିକ୍ର ମେଥଡ଼ ହେଉଛି। ତ ମୁଁ ଏବେ କାଟିବା ପାଇଁ ଷ୍ଟାର୍ଟ କରିବି। ଆମେ ଜାଣିଛୁ କୌଣସି ଗୋଟେ ଭ୍ୟାଲୁ କେତେ? 100% ଥିଲା। ଠିକ୍ ଅଛି ସାର୍, ଆମେ ଆକୁ କାଟିଦେବା, ଦେଖିବା କେତେ ପର୍ଯ୍ୟନ୍ତ କରିପାରୁଛି। ଇଏ ଆପଣଙ୍କ 3/4 ହେଇଯିବ। କ'ଣ କହିଲି? ଇଏ 3/4 ହେଇଯିବ। ଓକେ, ଇଏ ଆପଣ ଦେଖିପାରୁଥିବେ ଇଏ କଟିଗଲା। ଓକେ, ତାପରେ ଆମେ ଏଠି ବି ଗୋଟେ କାଟିଦେବା। ଓକେ, 4ରେ ଇଏ କାଟିଲେ ଆପଣ 2 ହେବ। କାଟିବେ ୟା ନିଜ ଇଚ୍ଛାରେ, because କାଟିଲେ ଏଠି ଭୁଲଭାଲ ବି କିଛି ଦେଖାଯିବ, ସେଥିପାଇଁ ନିଜେ ଆପଣ ଖାତାରେ ବି କାଟିପାରିବେ। ତାପରେ ଦେଖନ୍ତୁ ଇଏ 100, ଇଏ ମୁଁ 100 କାଟି ଦେଉଛି। 9 9 3 27, 27 ଦୁଗୁଣେ 54। ତାମାନେ ସେ ବିକୁଛି କେତେ ଟଙ୍କା ସେ ପ୍ରଡକ୍ଟଟାକୁ? 54 ଟଙ୍କା, 54%ରେ ବିକୁଛି। କ'ଣ କହିଲି? 54%ରେ ବିକୁଛି। ରିଏଲରେ କେତେ ପରସେଣ୍ଟ ଥିଲା? ଡେଫିନେଟଲି 100% ଥିଲା। କ'ଣ କହିଲି? ରିଏଲରେ 100% ଥିଲା। ବର୍ତ୍ତମାନ ସେ ବିକୁଛି କେତେରେ? 54%ରେ ବିକୁଛି। କ'ଣ କହିଲି? 54%ରେ ବିକୁଛି। ତ ଆପଣ କହିପାରିବେ କେତେ ପରସେଣ୍ଟ ତାକୁ ଡିସକାଉଣ୍ଟ ଦେଇଦେଲା? ତ ଟୋଟାଲ ଓଭରଅଲ୍ ଆପଣ କେତେ ଦେଲା ସେ? 100 ମାଇନସ୍ 54, ତାମାନେ 46%ର ସିଏ କ'ଣ ଦେଲା? ଡିସକାଉଣ୍ଟ ଦେଲା। ଓକେ, ଅପସନ୍ ମନେ ରଖିବେ ସି ରାଇଟ୍ ଆନ୍ସର ହେବ। କ'ଣ କହିଲି? ସି। ମାନେ 100 ରୁପିଜ୍ରେ ଗୋଟେ ଜିନିଷକୁ ସେ 46% total overall discount ଦେଇକି 54%ରେ ଏବେ ବିକୁଛି। ଏଇଟା ନର୍ମାଲି ସକ୍ସେସିଭ୍ ଡିସକାଉଣ୍ଟ ଟାଇପ୍ର ଜିନିଷ। ଆଶା କରୁଛି ବୁଝିଗଲେ ସମସ୍ତେ। ଆପଣଙ୍କର 2 number option C right answer ବୁଝିଗଲେ। ନେକ୍ସଟ ଯିବା 3 ନମ୍ବର ଅଛି। 3 ନମ୍ବର ଏଇଭଳିଆ କ୍ୱେଶ୍ଚନ୍ ଆପଣ ଏକ୍ଜାମରେ ଫର୍ମେସନ୍ କରାଯିବ, ଯୋଉଟାକି ନର୍ମାଲ ସିମ୍ପ୍ଲିଫିକେସନ୍ କିଛି ନା କିଛି ଏଠି କାମ ବନିଯିବ। ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି ଗୋଟେ ଆପଣ ଦେଖିପାରୁଥିବେ ଏଇଟା ଯୋଉ ଦେଇଛି, ସେ କହୁଛି ଏଇ ରିସ୍କଟା ଇକ୍ୱିଭାଲେଣ୍ଟ ଟୁ କେତେ? ଫାର୍ଷ୍ଟ ଲେଖା ହେଇଛି 0.15%। ତ ମୁଁ ଲେଖିପାରିବି ୟାର 0.15%କୁ କ'ଣ ଲେଖିବେ? 0.15 ବାଇ ଆମେ 100 ଲେଖିପାରିବା। ଏତିକି ତ ଲେଖିପାରିବେ। ଅଫ୍ ମାନେ ମଲ୍ଟିପ୍ଲିକେସନ୍ ସମସ୍ତେ ଜାଣିଥିବେ। ଆଉ 33% 1 ବାଇ ମାନେ 33 whole 1/3% ସମସ୍ତେ ଜଣାଥିବ। ଇଏ ଆପଣଙ୍କର 1/3। କ'ଣ କହିଲି? ଇଏ ଆପଣଙ୍କର 1/3। ଏତିକି ତ ଆମେ ଲେଖିପାରିବା। ତାପରେ ଅଫ୍ ଲେଖିଛି, ଆମେ ଇଣ୍ଟୁ ଦେଇଦେବା କେତେ ଆପଣଙ୍କର 1 1 2 3 4 ଆମେ ଲେଖିଦେବା। ଆକୁ ତ ଆମେ ଇଜିଲି ଡିଲ୍ କରିଦେବା। ଫାର୍ଷ୍ଟ ହେଉଛି ଇଏ 00, ଇଏ 00 କଟିଗଲା। 0.15କୁ ଆମେ କ'ଣ ଲେଖିପାରିବା? 15/100 ଲେଖିପାରିବା। ଯେଉଁମାନେ ଡେସିମାଲ ଫ୍ରାକ୍ସନ୍ ଜାଣି ପଢ଼ିଥିବେ ଡେଫିନେଟଲି ଏତିକି ଲେଖିଦେଇଥିବେ। ଓକେ, ଆଉ କହିବେନି ସାର୍ ଏଇଟା କେମିତି ହେଲା ଲେଖାନ୍ତୁ, ଏଇଟା ତ ଇଜି ଜିନିଷ ନା। ତ ଇଣ୍ଟୁ ଆପଣଙ୍କର 100 ଅଛି। ପୁଣି ୟାର ଇଏକୁ ଇଏ କଟିଗଲା। କ'ଣ କହିଲି? ଇଏକୁ ଇଏ କଟିଗଲା। ତ କେତେ ଟଙ୍କା ବଞ୍ଚିଲା? ତ ଡେଫିନେଟଲି 5 ଟଙ୍କା ବଞ୍ଚିଲା। କ'ଣ କହିଲି? 5 ଟଙ୍କା ବଞ୍ଚିଲା। ଇଏ ନର୍ମାଲ ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ଥିଲା। ଆଶା କରୁଛି କରିଦେଇଥିବେ, କାହାର କିଛି ପ୍ରୋବ୍ଲେମ୍ ନଥିବ। ଖାଲି ଏଇଟା ଟିକେ ଯେଉଁମାନେ ସେନ୍ସିଟିଭ୍ ୱେରେ ମାନେ ଠିକ୍ ସେ କରିବାର ଅଛି, ଭୁଲ ଭାଲ ଏଠି କିଛି କରିବାର ନାହିଁ। ବୁଝିଗଲେ? ଆପଣଙ୍କର 3 ନମ୍ବର ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନ୍ ଯିବା। 4 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିବେ ଆଜି ମୁଁ କମ୍ପ୍ଲିଟ୍ ବେସିକ୍ କରିବି, ତାପରେ ପରସେଣ୍ଟେଜର ଆଉ ଗୋଟେ ବି କ୍ଲାସ୍ ଆସିବ, ତାକୁ ଟିକେ ଅଫ୍ କରିବା ପାଇଁ ମୁଁ ଟ୍ରାଏ କରିବି। 4 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଟ୍ରାଏ କରିଦେଲେ, ଏବେ କ୍ୱେଶ୍ଚନକୁ ଡିଲ୍ କରିବି। ସେ କହୁଛି 30% ଅଫ୍ 30% ମାନେ 30 ବାଇ ଆପଣଙ୍କ 100 ହେଇଗଲା ଏ। ଓକେ, ଠିକ୍ ଅଛି। Is added, added ମାନେ ମିଶିବ। କ'ଣ କହିଲି? Is added, added ମାନେ ମିଶିବ to 40% of B। 40% ମାନେ 40 ବାଇ ଆପଣଙ୍କ 100, ବି ମାନେ ଆମେ ଇଣ୍ଟୁ ବି ଲେଖିପାରିବା, ନହେଲେ ଖାଲି ବି ମୁଁ ଲେଖୁଛି। Okay, the answer is, answer is ମାନେ ଇକ୍ୱାଲ୍ ଟୁ କହିପାରିବା। କ'ଣ କହିଲି? ଦ ଆନ୍ସର is ମାନେ ଆମେ ଇକ୍ୱାଲ୍ ଟୁ ବି କହିପାରିବା। ଓକେ, 80% ଅଫ୍ ବି, 80 ମାନେ 80 ବାଇ ଆପଣଙ୍କର 100 ଇଣ୍ଟୁ ବି। ଓକେ, ଏତିକି ତ ସମସ୍ତେ ଲେଖିପାରିବେ, ବଟ୍ ଏବେ ନର୍ମାଲି କଟାକଟି କରିଦେବା, ଡାଇରେକ୍ଟଲି ଆନ୍ସର ପାଇଯିବା। ଆକୁ ଆମେ କାଟି ଦେଉଛି। ଓକେ, ତଳେ ତ ସବୁଥିରେ 100 ଅଛି, ତ ଲେଖିବା ଦରକାର ନାହିଁ। 100କୁ ଆମେ ଟୋଟାଲି ଉଡ଼େଇଦେବା, 100ର କିଛି କାମ ନାହିଁ, କାରଣ LCM ଗଲେ ବି ସବୁତକରେ 100 ଆସିଯିବ। ମୁଁ 100କୁ ଡାଇରେକ୍ଟଲି କାଟି ଦେଉଛି, ଚଳିବ, ଆପଣ କରିପାରିବେ। ଗୋଟେ ଗୋଟେ କାଟିଲେ ଆପଣ ଟାଇମ୍ ୱେଷ୍ଟ ହେଇଯିବ। ଉପରେ ଅଛି 30 ଏ ଅଛି, ଏଇ ଏଇଟା ରଖିଛି ମୁଁ, ଏଇଟା କାଟିନି। ଓକେ, ତାପରେ ଆପଣ ସେକେଣ୍ଡ ଆପଣ ଦେଖିପାରୁଥିବେ 40 ବି ହେଇଗଲା ଇକ୍ୱାଲ୍ ଟୁ 80 ବି। ଓକେ, ଆଉ ଗୋଟେ କାମ କରିବା, ଆକୁ ସେପଟେ ପକେଇଦେବା। ତ 30 ଏ ଇକ୍ୱାଲ୍ ଟୁ ଆପଣଙ୍କ କ'ଣ ହେଇଯିବ? 40 ବି, because ଇଏ ଯାଇକି ସେପଟେ ମାଇନସ୍ ହେଇଯିବ ନା, 80 ବି ରୁ 40 ବି ପଳେଇଲେ 40 ବି ରହିବ। ତ ଆମେ 0 0 ବି କଟିଗଲା, ତ 3 ଏ ଇକ୍ୱାଲ୍ ଟୁ ଆପଣଙ୍କର 4 ବି। ଏତିକି ତ ସମସ୍ତେ ବୁଝିଗଲେ। ତାପରେ ସେ କହୁଛି ଏ ବାଇ ବି ର ମୁଁ ରେସିଓ କାଟି ଦଉଛି, ବେଟର ରହିବ, ଆମେ ଇଜିଲି ସଲ୍ଭ କରିପାରିବା। ଉପରେ ଏ ର ଭ୍ୟାଲୁ କେତେ? 4, ବି ର ଭ୍ୟାଲୁ 3। ରେସିଓ ପଚାରିଥାନ୍ତା, ଆମେ ଡାଇରେକ୍ଟଲି ପିକ୍ କରିଦେଇଥାନ୍ତେ, ବଟ୍ କ୍ୱେଶ୍ଚିନ୍ ସେ ପଚାରିନି। କ୍ୱେଶ୍ଚିନ୍ ତା ଉପରେ ଯୋଉଟା ପଚାରିଛି ସେଇଟା ସୁପର ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ଅଧା ପିଲା କାଢ଼ି ବି ପାରିବେନି, କନଫ୍ୟୁଜ ହେଇଯିବେ। ଦେଖନ୍ତୁ, what percent of ଏ, କେତେ ପରସେଣ୍ଟ ଆମକୁ ଜଣା ନାହିଁ। କ'ଣ କହିଲି? What percent of କାହାର? A, what percent, what percent ମାନେ ଏଠି ପରସେଣ୍ଟେଜ ସିମ୍ବଲ ବାଇ 100 ଆମେ ଲେଖିଦେବା। Is B, is ବି ମାନେ ଏଇଆ, ଓକେ, is ବି ମାନେ ହେଉଛି ଏଇଆ, ଓକେ। ଏଇଟା ଟିକେ ଠିକ୍ ସେ ବୁଝିବା ପାଇଁ ପଡ଼ିବ, ନହେଲେ କ୍ୱେଶ୍ଚିନ୍ ହିଁ ମିଷ୍ଟେକ୍। ଦେଖନ୍ତୁ, what percent of A, X କେତେ ପରସେଣ୍ଟ ଜଣା ନାହିଁ, ପରସେଣ୍ଟ ବାଇ ମୁଁ ବାଇ 100 ଲେଖିଦେଇଛି, ଓକେ। ଏ ଲେଖିଛି ଅଫ୍ ଏ ମାନେ A into A equal to is B। ଏତିକି ଲେଖିବା ପୁରା ଇମ୍ପୋର୍ଟାଣ୍ଟ। ଯେଉଁମାନେ ଏତିକି ଲେଖିଦେଇଛ, ବର୍ତ୍ତମାନ ଆପଣଙ୍କ କ୍ୱେଶ୍ଚିନ୍ ବନିଗଲା, because ଆମକୁ ଏ ଆଉ ବି ର ଭ୍ୟାଲୁ ଜଣା ଅଛି। କୋଉଠି ଜଣା ଅଛି? ଦେଖନ୍ତୁ, ଏ ର ଭ୍ୟାଲୁ ଆମକୁ 4 ଜଣା ଅଛି, ବି ର ଭ୍ୟାଲୁ 3 ଜଣା ଅଛି। ମୁଁ ଲେଖିବି ଏକ୍ସ ପରସେଣ୍ଟ ନା, ଏକ୍ସ ପରସେଣ୍ଟ, ଏ ର ଭ୍ୟାଲୁ ମୋ ଜଣା ଅଛି କେତେ? 3, 4 ବାଇ 100 ଇକ୍ୱାଲ୍ ଟୁ ଆପଣଙ୍କ କ'ଣ ବନିଯିବ? ବି ର ଭ୍ୟାଲୁ କେତେ? 3 ଅଛି। ତାକୁ କଟିଲେ ଇଏ 25 ହେଇଯିବ, ଏକ୍ସ ର ଭ୍ୟାଲୁ କେତେ ଆସିବ? 45, ସରି, 75%। କ'ଣ କହିଲି? 75%। ତ ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ମୁଁ ଜାଣିଛି କ୍ୱେଶ୍ଚିନ୍ ତ ସମସ୍ତେ ଏଇ ଯାଏଁ ସଲ୍ଭ କରିଦେଇଥିବେ, ବଟ୍ ତାପରେ ଏଇଟା important, what percent of A, what percent of A, କ'ଣ କହିଲି? What percent of ଏ ହେଉଛି ଏଇଟା, ଇଣ୍ଟୁ ସିମ୍ବଲ ଦେଇଛି, what percent of A is equal to B। ଯେଉଁମାନେ ଏତିକି ଲେଖିଦେଇଥିବେ, କ୍ୱେଶ୍ଚିନ୍ର କାମ ସରିଯାଇଥିବ। ବୁଝିଗଲେ? ଟିକେ ଟ୍ରିକି ଥିଲା, ବଟ୍ ସମସ୍ତେ କରିଦେଇଥିବେ। 4 ନମ୍ବର ସରିଲା, ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚିନ୍ ଅଛି। 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ସକୁ ପଢ଼ିବା। ସେ କହୁଛି ଗୋଟେ ଅଫିସରେ, in an office 40% of the staff is male. Definitely ମନେ ରଖିବେ, କ୍ୱେଶ୍ଚିନ୍କୁ ଏଇଠି ଟିକେ ମାନେ ବୁଝିବା ପାଇଁ ଟ୍ରାଏ କରିବେ, ଆପଣ ଆବିଲିଟିକୁ ପକାଇବା ପାଇଁ ଟ୍ରାଏ କରିବେ। ତାମାନେ ଗୋଟେ ଅଫିସରେ କେତେ ଜଣ ଷ୍ଟାଫ୍ ଥିବେ? 100% ତ ଥିବେ, ଏତିକି ତ ଆମେ ଜାଣିଛେ। ସେଥିରେ ମେଲ୍ ଅଛନ୍ତି ଆଉ ତାପରେ ଆପଣ ଫିମେଲ୍ ଅଛନ୍ତି, ସରି, ମେଲ୍ ଅଛନ୍ତି, ଏଠି ଆପଣ କ'ଣ ଅଛନ୍ତି? ଫିମେଲ୍ ବି ଅଛନ୍ତି। ଓକେ, ସେ କହୁଛି ମେଲ୍, ସରି, ଫିମେଲ୍ ଷ୍ଟାଫ୍ କେତେ ଅଛନ୍ତି? 40% ଅଛନ୍ତି। ତ ସେଇ ଟାଇମ୍ରେ ସାଙ୍ଗେ ସାଙ୍ଗେ ଆପଣ ମେଲ୍ ଷ୍ଟାଫ୍ ବି ଲେଖିଦେବେ କେତେ? 60% ଆପଣଙ୍କର ଅଛନ୍ତି। ଯଦି ନ ଲେଖିବେ, ଡେଫିନେଟଲି ପ୍ରୋବ୍ଲେମ୍ ଫେସ୍ କରିବେ ଆଗକୁ। ଓକେ, ଇଏ 40% ହେଇଗଲା, ଇଏ ଆପଣଙ୍କ 60% ହେଇଗଲା। ସେ କହୁଛି 40% ଅଫ୍ ଫିମେଲ୍, ତାମାନେ 40%ର 40% କାଢ଼ିବେ ନା କି ସେ ଟୋଟାଲର 40% କାଢ଼ିବେ। 40% ଅଫ୍ ଫିମେଲ୍ ତାମାନେ 416 ହେଇଗଲା, 16% ହେଇଗଲା, 40% of female, okay, and 60% of male। ଏ ଯୋଉ 60% ଅଫ୍ ମେଲ୍ ୟା ଦେହରୁ କାଢ଼ିବେ, ଆଉ କୋଉଠୁ କାଢ଼ିବେ ନାହିଁ। କ'ଣ କହିଲି? ଏ ଯୋଉ 60% ଅଫ୍ ମେଲ୍ ଓଭରଅଲ୍ ନୁହଁ, ମାନେ 100ରୁ ନୁହଁ, ଆପଣଙ୍କୁ ୟା ଦେହରୁ କାଢ଼ିବା ପାଇଁ ପଡ଼ିବ। ତାମାନେ 36% ଆପଣ କ'ଣ ପାଇଗଲେ? ଆପଣଙ୍କର କ'ଣ ପାଇଲେ? ମେଲ୍ ପାଇଗଲେ। ଓକେ, ତାପରେ ମେଲ୍ ଭୋଟ୍ କଲେ, okay, for me the percent of vote ମୁଁ କେତେ ପାଇଲି? ତ ମୋତେ ଯଦି ଭୋଟ୍ କଲେ ମୁଁ ପାଇଲି। ତ ଯୋଉଠିକି ଆପଣ ମେଲ୍ କରିଛନ୍ତି 36% ଆଉ ଆପଣଙ୍କର ଫିମେଲ୍ କରିଛନ୍ତି କେତେ? 16%। ତ ଟୋଟାଲ୍ ଆପଣଙ୍କ 52%, ମାନେ ଦୁଇଟାକ ମିଶାଇ ଦେଲେ ଆପଣଙ୍କର 52 ବାହାରିଯିବ। ବଟ୍ ପିଲା ମିଷ୍ଟେକ୍ କ'ଣ କରନ୍ତି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସେ ଲେଖିଲା ନା 60% ଅଫ୍ ମେଲ୍, ତ ସେମାନେ ଟୋଟାଲ୍ 60% ଧରିଦେବେ। 40% ଅଫ୍ ଫିମେଲ୍, ତ ଆର ତ ସେ 16 ଧରିଥିବେ, ଦୁଇଟାକ ଆଡ୍ କରିକି ପିଲା 76 ବି ବେଳେବେଳେ ଲେଖିଦିଅନ୍ତି। ଏଭଳିଆ ମିଷ୍ଟେକ୍ କରିବେନି, ଟୋଟାଲ୍ କ୍ୱେଶ୍ଚିନ୍କୁ କମ୍ପ୍ଲିଟ୍ ସଲ୍ଭ କରିବେ। ଛୋଟ ଛୋଟ କ୍ୱେଶ୍ଚିନ୍ ଅଛି, ବଟ୍ ଟ୍ରିକି ଟିକେ ବନିଯାଏ। ଓକେ, 5 ନମ୍ବର ସରିଲା, ନେକ୍ସଟ ଯିବା ଏବେ 6 ନମ୍ବରକୁ। ଓକେ, 6 ନମ୍ବର ଗୋଟେ ବେସିକ୍ର ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କଲେ। ସେ କହୁଛି ଗୋଟେ କ୍ୟାଣ୍ଡିଡେଟ୍ ଯିଏ କେତେ 35% ଆପଣଙ୍କର ଭୋଟ୍ ପାଇଛନ୍ତି, କ'ଣ କହିଲି? Got 35% of the vote polled, okay, and he lost, ସେ ହାରିଗଲା। ତ ଡେଫିନେଟଲି ତା ଅପୋନେଣ୍ଟ ସେ ହାରିଛି କେତେ ଭୋଟ୍ରେ? 2250 ଭୋଟ୍। ତ ପଚାରୁଛି ହାଉ ମେନି ଟୋଟାଲ ଭୋଟ୍ ଆପଣଙ୍କର କେତେ କଣ୍ଡକ୍ଟ କରାଯାଇଥିଲା। ଫାର୍ଷ୍ଟ କଥା ହେଲା, ଟୋଟାଲ ଯେଉଁ ଭୋଟିଂ କରାଯାଏ କେତେ ପରସେଣ୍ଟ କରାଯାଏ? 100% କରାଯାଏ ନା ନାହିଁ? ତ ଜଣେ ଆପଣଙ୍କର ୱିନ୍ ହେବ ଆଉ ଜଣେ ଲସ୍ ହେବ, ଏଇଟା ତ ସମସ୍ତଙ୍କୁ ଜଣା ଅଛି। ତ ଆମର ସେ କହୁଛି ନା ଜଣେ ପାଇଛି କ୍ୟାଣ୍ଡିଡେଟ୍ 35% ପାଇକି ସେ ଲସ୍ ହେଇଛି, ତ ଡେଫିନେଟଲି ଲସ୍ ଯିଏ ସେ କେତେ ପାଇଛି? 35% ପାଇଛି। କ'ଣ କହିଲି? 35% ପାଇଛି। ଯିଏ ୱିନ୍ ହେଇଥିବ ସେ କେତେ ପରସେଣ୍ଟ ପାଇଥିବ? ଡେଫିନେଟଲି 65% ପାଇଥିବ, because ଦୁଇଟାକ ମିଶିକି 100 ନା। କ'ଣ କହିଲି? ଦୁଇଟାକ ମିଶିକି 100। ଆଉ ଯିଏ ଜିତିଛି, କ'ଣ କହିଲି? ଯିଏ ଜିତିଛି ଲେଖନ୍ତୁ, ହି ଲସ୍ ରାଇଭାଲ ଯେଉଁ ଲେଖିଛି ବାଇ କେତେ ଭୋଟ ସେ ଜିତିଛି, ତ ଡେଫିନେଟଲି ଏତିକି ଭୋଟ ଜିତିଛି, ତାମାନେ ଏତିକି ପରସେଣ୍ଟ ମାଇନସ୍ ଏତିକି ପରସେଣ୍ଟ। କ'ଣ କହିଲି? ଏତିକି ପରସେଣ୍ଟ ମାଇନସ୍ ଏତିକି ପରସେଣ୍ଟ ଇକ୍ୱାଲ୍ ଟୁ ଦେଇଛି କେତେ? 2250। ତ ଏଇଟା ଇମ୍ପୋର୍ଟାଣ୍ଟ, ଯେଉଁମାନେ ଏତିକି ଧରି ଦେଇଥିବେ ଡେଫିନେଟଲି କ୍ୱେଶ୍ଚିନ୍କୁ ଡିଲ୍ କରିକି ପଳେଇଥିବେ। ମୁଁ ଆକୁ ସଲ୍ଭ କରୁଛି। 30%ର ଭ୍ୟାଲୁ ଆପଣଙ୍କ କେତେ ବନିବ? 2250। ତ ଆମେ କରିପାରିବା 1%ର ଭ୍ୟାଲୁ କେତେ ବନିବ? ସରି, 1%ର ଆପଣଙ୍କର ଭ୍ୟାଲୁ କେତେ ବନିଯିବ? 1%ର ଭ୍ୟାଲୁ ଆପଣଙ୍କର ବନିବ କେତେ? 2250 ଡିଭାଇଡେଡ୍ ବାଇ 30। ଓକେ, ଇଏ କଟିଗଲେ ଆପଣ କେତେ ପାଇବେ? 7 7 21 5 7, ମାନେ 7500 ଆପଣ କ'ଣ ଟୋଟାଲ ଭୋଟ୍ ହେଇଯିବ। 6 ନମ୍ବର ମନେ ରଖିବେ, ଅପସନ୍ ଏ କୁ ଚୁଜ୍ କରିକି ଯିବେ। I think ସମସ୍ତେ ଚୁଜ୍ କରିସାରିବେ। ନେକ୍ସଟ ବା ଡାଇରେକ୍ଟଲି 7 ନମ୍ବରକୁ। ଆଶା କରୁଛି ବୁଝିପାରୁଥିବେ, ଏ ସବୁ ବେସିକ୍ କ୍ୱେଶ୍ଚିନ୍ ଅଛି, ଯଦି ବୁଝିପାରନ୍ତି ବ୍ୟାକ୍ କରିକି ଆଉ ଟିକେ ଦେଖିପାରିବେ। ଓକେ, 6 ନମ୍ବର ପରେ ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚିନ୍ ଅଛି। 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ସେ କହୁଛି if the number of numerator of a fraction, ଆମେ ଜାଣିଛେ ନ୍ୟୁମରେଟର ଧନ୍ୟ ଏକ୍ସ, ଡିନୋମିନେଟରକୁ ୱାଇ ନେଇକି କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବା। ନ୍ୟୁମରେଟର ମାନେ ଆପଣଙ୍କ ଉପରକୁ ବୁଝାଏ, ଡିନୋମିନେଟର ଆପଣଙ୍କ ତଳକୁ ବୁଝାଏ। Okay, fraction increase by 20%, ଆପଣ ଇନକ୍ରିଜ୍ ହେଇଛି କୌଣସି ଜିନିଷ କେତେ? 20%। ତାମାନେ 5 ଥିଲା, କେତେ ହେଇଛି? 6 ହେଇଛି। ଯେଉଁମାନେ ବୁଝିପାରୁନ, ମୁଁ ଆଉଥରେ ୟାର କହୁଛି। 20% କଲେ କେତେ? 1/5। ତ ସମସ୍ତଙ୍କୁ ଫ୍ରାକ୍ସନ୍ ଭ୍ୟାଲୁ ଜଣାଥିବ। ତା ମାନେ କ'ଣ? 20% ଇନକ୍ରିଜ୍ ହେଲା। କୌଣସି ଜିନିଷ 5 ଥିଲା, ବର୍ତ୍ତମାନ କେତେ କନଭର୍ଟ ହେଇଯାଉଛି? 6ରେ କନଭର୍ଟ ହେଉଛି। ଆପଣ କୌଣସି ବେସିକ୍ ମେଥଡ଼ ପକାନ୍ତୁ, ତା ଦେହରେ ବନିଯିବ। ଆମେ ବୁଝିଗଲେ ସମସ୍ତେ? ଓକେ, 5ରୁ 6 ହେଇଛି, ତା ମାନେ ଇନକ୍ରିଜ୍ ବାଇ 20%। ଆମେ ଲେଖିବା କୌଣସି ଗୋଟେ ଭ୍ୟାଲୁ ଇନକ୍ରିଜ୍ ହେଇଛି କେତେ? 20%। ଏକ୍ସଟା ଇନକ୍ରିଜ୍ ହେଇଛି କେତେ? 20%, ମାନେ 6/5 ତ ଲେଖିପାରିବେ ନା। 6 ହେଇଛି, କେତେ ଥିଲା? 5 ଥିଲା। ଏତିକି ତ ବେସିକ୍ ଆଇଡ଼ିଆ ଥିବ। ତାପରେ ଏଇଠି ତ ନ୍ୟୁମରେଟର କାମ, ଇଏ ତ ନ୍ୟୁମରେଟର ମାନେ ଉପରେ। ତାପରେ ସେ କହୁଛି ଡିନୋମିନେଟର, ଡିନୋମିନେଟର ତଳେ। କ'ଣ କହିଲେ? ତଳେ। 25% ଡିମିନିସ୍, ଡିମିନିସ୍ ମାନେ କମିଯାଇଛି। ତାମାନେ 4 ଥିଲା, 25% I think ଜଣାଥିବ, ତାକୁ 1/4 କରାଯିବ, ଯେଉଁଟାକି ଆପଣ 4 ଥିଲା, ଏବେ ବନିଗଲା କେତେ? 3 ବନିଗଲା। କେତେ କହିଲି? 3 ବନିଗଲା। ତ ଡେଫିନେଟଲି ଆମେ ଏବେ କରିପାରିବା। ତାମାନେ 3/4 ହେଇଯାଇଛି। କ'ଣ କହିଲେ? ଏବେ ନମ୍ବରଟା କେତେ ବନିଯାଇଛି? 3/4 ବନି। ସେ ନମ୍ବରଟା କେତେ? ଲେଟ୍ସ ଆମେ ୱାଇଟା ନେଇଯିବା। ୱାଇଟା ଏବେ 3/4 ବନିଯାଇଛି, ଏକ୍ସଟା ବଢ଼ିଯାଇଛି, ତାମାନେ 6/5 ବନିଯାଇଛି। ଏତିକି ତ ଆପଣ ଜାଣିପାରୁଥିବେ ଯେଉଁ ଜିନିଷ ମୁଁ କହୁଛି। ତାପରେ ସେ କହୁଛି ଏଇ ଯେଉଁ ଫ୍ରାକ୍ସନଟା କେତେ ବନିଲା, ଇଜ୍ ଦେଇଦେଇଛି 2/15। ବାସ୍, ଏତିକି ଆପଣଙ୍କୁ କ୍ୱେଶ୍ଚନକୁ ସଲ୍ଭ କଲେ ଆମେ ଏକ୍ସ ଆଉ ୱାଇର ଓରିଜିନାଲ ଫ୍ରାକ୍ସନ ତ ପାଇଯିବା ଆରାମସେ, ଏକ୍ସ ଆଉ ୱାଇର। ଓକେ, ଏତିକି ତ ସମସ୍ତେ ବୁଝିଗଲେ। ଏବେ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଗୋଟେ କାମ କରିବେ, ମୁଁ ଡାଇରେକ୍ଟଲି ମଲ୍ଟିପ୍ଲାଏ କରୁଛି। ଆପଣଙ୍କୁ 6x Bai ଆପଣଙ୍କ 5 ହେଇଯିବ। ଇଏ ଉପରକୁ ପଳେଇଲେ କେତେ ହେଇଯିବ? 4/3y ହେଇଯିବ। ଏଟାକୁ ମୁଁ ଉପରକୁ ନେଇଯାଇଛି, ଯେଉଁଟାକି 4/3y ହେଇଯିବ, ଇକ୍ୱାଲ୍ ଟୁ 2/15 ହେଇଯିବ। ଓକେ, ଆଉ ଟିକେ କାଟିବା ପାଇଁ ଟ୍ରାଏ କରିବେ, ଉପରକୁ ଉପରକୁ କଟିଯିବ, ଇଏ ଆପଣ 2 ରହିଲା। 5 ତିରି 15, ଇଏ 15 କଟିଗଲା। ଏ କାଟିବା ତ ଆପଣ ଆଟଲିଷ୍ଟ ଜାଣିଥିବେ, କହିବେନି ସାର୍ କେମିତି କାଟୁଛନ୍ତି ଆମେ ଜାଣିପାରୁନୁ। ଏତିକି ତ ଆପଣ ବୁଝିପାରୁଥିବେ। ତ ଉପର ହେଇଯିବ 12x equal to ଆପଣଙ୍କର କ'ଣ ହେଇଯିବ? ୱାଇ ହେଇଯିବ। ତ ଏକ୍ସ ବାଇ ୱାଇର ରେସିଓ ଆପଣ କାଢ଼ିପାରିବେ କେତେ? I think ଏଇଟା 12, ଏଇଟା ଆପଣଙ୍କ 1, ତ 1/12 ଆପଣଙ୍କ ରାଇଟ୍ ଆନ୍ସର ବନିବ। ଅପସନ୍ ମନେ ରଖିବେ ଏ ରାଇଟ୍ ଆନ୍ସର ହେବ। ସେ ପଚାରିଥିଲା ନା find the original fraction. Original fraction ମାନେ କ'ଣ? ଏକ୍ସ ବାଇ ୱାଇ। କ'ଣ କହିଲେ? ଏକ୍ସ ବାଇ ୱାଇ। ଆଶା କରୁଛି ଏତିକି ତ ସମସ୍ତେ କରିକି କାଢ଼ି ଦେଇଥିବେ। 7 ନମ୍ବର ବି ଇଜି ଥିଲା, ସମସ୍ତେ ବି ଡିଲ୍ କରିକି ଆଗକୁ ପଳେଇଥିବେ। 7 ନମ୍ବର ପରେ ନେକ୍ସଟ ଯିବା, 8 ନମ୍ବର କ୍ୱେଶ୍ଚନ ଅଛି। 8 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି 48% of first number is, okay, ଠିକ୍ ଅଛି। ମୁଁ ଗୋଟେ କାମ କରୁଛି, ଲେଟ୍ ଦ ଫାର୍ଷ୍ଟ ନମ୍ବର ଆମେ କ'ଣ ନେଇଯିବା? ଏକ୍ସ ନେଇଯିବା। ଏକ୍ସ ନେଇକି କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଓକେ, ସେ କହୁଛି ଏକ୍ସ ଆଉ ସେକେଣ୍ଡ ନମ୍ବରଟାକୁ ମୁଁ ୱାଇ ନେଉଛି, ମୁଁ ଲେଖୁନି, ବଟ୍ ଆପଣ ଜାଣିବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ନମ୍ବରକୁ ମୁଁ ଏକ୍ସ ନେଉଛି, ସେକେଣ୍ଡ ନମ୍ବରକୁ ମୁଁ ୱାଇ ନେଉଛି। 48% of first number, ତ ମାନେ 48% ଅଫ୍ କାହାର, ସରି, 48% ଅଫ୍ କାହାର? ଫାର୍ଷ୍ଟ ନମ୍ବର। ଫାର୍ଷ୍ଟ ନମ୍ବର ମାନେ ଏକ୍ସ। ଓକେ, is ମାନେ ଇକ୍ୱାଲ୍ ଟୁ, is ମାନେ ମନେ ରଖିବେ, ଇଜ୍ ମାନେ ହେଉଛି ଇକ୍ୱାଲ୍ ଟୁ 60%, 60/100 ଅଫ୍ କାହାର? ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର ମାନେ ୱାଇ। ବାସ୍, ସେ ପଚାରିଛି ସେ ଯେଉଁ ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବର ରେସିଓ କେତେ। ଆଠୁ ଇଜି କ୍ୱେଶ୍ଚନ୍ ନାହିଁ। ଆଠୁ ଏଇଭଳିଆ କ୍ୱେଶ୍ଚନ୍ ବି ବେଳେବେଳେ ସେମାନେ ଏକ୍ଜାମରେ ଫ୍ରେମ୍ କରିଦିଅନ୍ତି। ଓକେ, ତ ଗୋଟେ କାମ କରିବା, ଇଏ ତ 100 100ର କିଛି ମତଲବ ନାହିଁ, ଦୁଇଟାକ କଟିଯିବ। ତ ଆକୁ ଯଦି ମୁଁ କାଟିବି, 12 ଚଉ 48, 12 ପଞ୍ଚା 60। ତ ଆମେ ପାଇଗଲୁ ନା 4x equal to ଆପଣଙ୍କର 5y ହେଇଗଲା। ତ ଆମେ ଏକ୍ସ ବାଇ ୱାଇକୁ ଇଜିଲି କାଲକୁଲେଟ୍ କରିପାରିବା। ଉପରେ ଆପଣ କେତେ ରହିବ? 4, ତଳେ ଉପରେ 5। କ୍ରସ୍ ମଲ୍ଟିପ୍ଲାଏ କରିକି ବି ଚେକ୍ କରିପାରିବେ। ତ 5/4 ରେସିଓ ରହିବ, ଯେଉଁଟାକି ଆପଣ ଦେଖିପାରୁଥିବେ ଅପସନ୍ ସି ହେବ। ଆଉ ଗୋଟେ ମନେ ରଖିବେ, ଏଇଟା I think ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା, ସମସ୍ତେ ବି ଡିଲ୍ କରିକି ପଳେଇଥିବେ। 8 ନମ୍ବର ସରିଲା, ନେକ୍ସଟ ଆମେ 9 ନମ୍ବର କ୍ୱେଶ୍ଚନ୍ ଯିବା। ଓକେ, 9 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ସେ କହୁଛି two number are respectively 20% ଆଉ 50% more than the third number. ସବୁବେଳେ ୟାର କ୍ୱେଶ୍ଚନକୁ କମ୍ପ୍ଲିଟଲି ପଢ଼ିକି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଓକେ, ସେ କହୁଛି two number respectively 20% ଆଉ 50% more than the third number. Better ହେବ ଥାର୍ଡ ନମ୍ବରରୁ ଷ୍ଟାର୍ଟ କରିବେ, ଆଉ କେଉଁ ନମ୍ବରରୁ ଷ୍ଟାର୍ଟ କରିବେ। ମନେ ରଖିବେ, ଇଏ ଆପଣଙ୍କର ଫାର୍ଷ୍ଟ ନମ୍ବର ହେଇଗଲା, ଇଏ ଆପଣଙ୍କ ସେକେଣ୍ଡ ନମ୍ବର ହେଇଗଲା, ଇଏ ଆପଣଙ୍କ ଥାର୍ଡ ନମ୍ବର ହେଇଗଲା। Let's C, ଆମେ ଗୋଟେ କାମ କରିବା, ଥାର୍ଡ ନମ୍ବରକୁ କମ୍ପେୟାର କରିକି ଦୁଇଟା ବନିଛି। ଥାର୍ଡ ନମ୍ବରକୁ ଆମେ let's C ନେଇଯିବା 100%। କ'ଣ କହିଲେ? 100 ନେଇପାରିବା, ନହେଲେ 100% ବି ନିଅନ୍ତୁ, କିଛି ବି ନିଅନ୍ତୁ, କାମ ବାସ୍ ବନିବାର ଅଛି। 100 ନେଇଗଲେ ତ ଡେଫିନେଟଲି ସେ କହୁଛି ଆପଣଙ୍କ ଟୁ ନମ୍ବର 20% ଆଉ 50% more than the third number. ତ ଡେଫିନେଟଲି ଫାର୍ଷ୍ଟଟା କେତେ? 20%। ଏସବୁ ରେସ୍ପେକ୍ଟିଭଲି ଅଛି ମାନେ କ'ଣ? ଫାର୍ଷ୍ଟଟା 20%, ତ ଆମେ 120 ଲେଖିଦେବା, because 100ର 20% 120 ବନିଯିବ ନା। ତ 50% ମାନେ ଇଏ ଆପଣଙ୍କୁ 150 ବନିଯିବ। କାହାର? ଏଇ ଥାର୍ଡ ନମ୍ବର 50% ଅଧିକ, ତ 150 ବନିଯିବ। ତ ସମସ୍ତଙ୍କ ରେସିଓ ବି ପାଇଗଲେ। ସେ ପଚାରିଛି what is the percentage of second. Okay, ସେ କହୁଛି ପରସେଣ୍ଟେଜ ଅଫ୍ ସେକେଣ୍ଡ। ଫାର୍ଷ୍ଟ ବୁଝିବା ପାଇଁ ଟ୍ରାଏ କରନ୍ତୁ, କାହାର? ସେକେଣ୍ଡର। ସେକେଣ୍ଡ ମାନେ 150, କାହା ରେସ୍ପେକ୍ଟରେ? With respect to first by 120। Maximum ପିଲା ଏଇଠି ଓଲଟା ପାଲଟା କରିଦିଅନ୍ତି, 120 ବାଇ 150 କରିଦେବେ, ଭୁଲ ହେଇଯିବ। ତ ବେଟର ଟିକେ ଠିକ୍ ସେ ପକେଇବା ପାଇଁ ଟ୍ରାଏ କରିବେ। ତ ଏଇଟା 0 0 କଟିଗଲା, ଆପଣ ପାଇବେ ଏଇଟା 5 ତିରି ଆପଣଙ୍କର ହେଇଯିବ 15, ମାନେ ଆପଣଙ୍କର 5 ତିରି 15, 4 ତିରି 12 ଇଣ୍ଟୁ 100। ଆକୁ ଟିକେ କାଲକୁଲେଟ୍ କଲେ ଇଏ 25, 25 ପଞ୍ଚା 125। ତାମାନେ ମନେ ରଖିବେ 9 number option A right answer ହେବ। ଟିକେ ନମ୍ବରକୁ ଠିକ୍ ସେ ଜଜ୍ କରିବା ପାଇଁ ଟ୍ରାଏ କରିବେ। ବୁଝିଗଲେ ସମସ୍ତେ? ଆପଣ 9 ନମ୍ବର ସରିଲା, ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚନ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି in a test A score କ'ଣ କରୁଛି 10% more than B। ତ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି? ଏ ବି ଧରିକି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦିଅନ୍ତି 10% ମୋର୍ ଦ୍ୟାନ୍ ବି। ତ ଆମେ ଏଇଟା 100 ଲେଖିଦେବା, ଏଇଟା 100 ଲେଖି 10 ଲେଖିଦେବା। ଆଗକୁ ସେମାନେ କ'ଣ ପ୍ରୋବ୍ଲେମ୍ ଫେସ୍ କରନ୍ତି ଦେଖନ୍ତୁ। ବି ସ୍କୋର ଯେ 5% ମୋର୍ ଦ୍ୟାନ୍ ସି, ଯିଏ ବି ସ୍କୋର କରୁଛି 5% ମୋର୍ ଦେନ୍ କାହାର? ସିର। ସିର 5% ଅଧିକ। ଆମେ ସି କୁ ନେବାର ଥିଲା, ବି କୁ ନେଲେ କାଲକୁଲେସନ୍ କେତେ ଟଫ୍ ହେଇଯିବ ଆପଣ ବୁଝି ବି ପାରିବେନି। ତ ଡେଫିନେଟଲି ଆମେ ଗୋଟେ କାମ କରିବା, ଏମିତି ନେବାନି, ଆମେ ଏ ଲେଖିବା, ବି ଲେଖିବା, ସି ଲେଖିବା, ଠିକ୍ ଅଛି। ବଟ୍ ଆଉ ଗୋଟେ କାମ କରିବା, ଷ୍ଟାର୍ଟିଂ କରିବା। ଷ୍ଟାର୍ଟିଂ କରିବା କାହାକୁ ଆମେ ନେଇଯିବା? ଦେଖନ୍ତୁ, ବଟ୍ କମ୍ପ୍ଲିଟଲି ଥରେ କ୍ୱେଶ୍ଚିନ୍କୁ ପଢ଼ନ୍ତୁ। ମ୍ୟାକ୍ସିମମ୍ ପିଲା କ'ଣ କରିବେ ଏଠି ଭୁଲ ମୁଁ କହିଦେଉଛି, ସେ ହିଁ କରିକି ଆସନ୍ତୁ। ଦେଖନ୍ତୁ, 5% ମୋର୍ ଦେନ୍ ସି, ସି କୁ ନେଇଯିବେ 100, ଠିକ୍ ଅଛି। ବି କୁ ନେଇଯିବେ 105%, ଓକେ। ତାପରେ ସେ କହୁଛି 10% ଆପଣଙ୍କ ଅଧିକ କିଏ ଅଛି? ଆପଣଙ୍କର ଏ ଅଛି 10% ଅଧିକ କାହାଠୁ? ବି ଠୁ। ତାମାନେ 105ର 10%, 10% ମାନେ ଆପଣଙ୍କର 10.5 ହେଇଯିବ। ତ ଦୁଇଟାକ ଆଡ଼୍ କରିକି ଲେଖିଦିଅନ୍ତି କେତେ? 115.5 ଲେଖିଦେବେ କାହାର? ଏର। ତାପରେ ସେ କହିଛି C score 300 mark out of କେତେ? 400। ସେ ଏର ମାର୍କ ପଚାରିଛି। ଯଦି ଆପଣ ଏଇ ପ୍ରୋସେସରେ କରୁଛନ୍ତି ନା, ଡେଫିନେଟଲି ଆପଣ ଫସିଯିବାର ଟ୍ରାଏ ମାନେ ବହୁତ ଚାନ୍ସେସ୍ ଅଛି। ମୁଁ ଆପଣଙ୍କୁ କହୁଛି, ଏଠି ତ ଇଣ୍ଟୁ ଆପଣ 4 କରିକି I think ପାଇଯିବେ। ମୁଁ ଚେକ୍ କରିଦେଉଛି ଆପଣ କେତେ ହେବ, 1560। ନା, ଏଠି ବି ଆପଣଙ୍କର ଏରର, ମାନେ ଏଠି ଆପଣଙ୍କର ମିଷ୍ଟେକ୍, ଭୁଲ ହିଁ ବାହାରିବ। ମୁଁ ଆପଣଙ୍କୁ ବୁଝାଉଛି, ଯେଉଁ ମେଥଡ଼ଟା ସେଇ ମେଥଡ଼ରେ କରିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ସେ ଫାର୍ଷ୍ଟ କଥା କହିଲା, ଆମେ ଜାଣିଛେ ସି କେତେ ମାର୍କ ସ୍କୋର କରୁଛି? 300 ସ୍କୋର କରୁଛି। ତ ଆମେ ଲେଖିବା ଏ ବି ସି। ସି କରିଛି 300 ମାର୍କ। କ'ଣ କହିଲେ? ସି କରିଛି 300 ମାର୍କ, ତାକୁ ଧରନ୍ତୁ ନା, ପରସେଣ୍ଟେଜର ଏଠି କିଛି କାମ ନାହିଁ। ଓକେ, ବି ସ୍କୋର କରୁଛି 5% ଅଧିକ ମାର୍କ କାହାଠୁ? ସି ଠୁ। ଏ ଯେଉଁ 5% ଅଧିକ କହିଲେ, ଯେଉଁ ବି ପିଲାମାନେ ଆପଣ ଯେଉଁ କହିଛନ୍ତି 5%, 5 15, ଯେଉଁମାନେ 315 ଲେଖିଛ, କ'ଣ ପାଇଁ ଲେଖିଛ ମୁଁ ବୁଝିପାରୁନି। ହବନି ୟାର 315। ଆପଣ ଯେଉଁ ପରସେଣ୍ଟେଜ ଲାଗିବ ୟାରି ଉପରେ ଲାଗିବ 5% ଅଧିକ। କ'ଣ କହିଲି? ୟାରି ଉପରେ। ଏଇଟା ତ ଟୋଟାଲ ମାର୍କ ନା, ଏଇଟା ଟୋଟାଲ ମାର୍କ। ତ ଟୋଟାଲ ମାର୍କ ଯୋଉଟା ଥିବ ତାର 5% ଅଧିକ, ନା କି ଯେଉଁ ଆପଣଙ୍କର ସି ଯେତିକି ସ୍କୋର କରୁଛି ତାର 5% ଅଧିକ ନା, ଟୋଟାଲ ମାର୍କର 5% ଅଧିକ। ତ ଟୋଟାଲ ମାର୍କ ଆପଣଙ୍କର କେତେ ଥିଲା ସମସ୍ତେ ଜାଣିଥିବେ, 400 ମାର୍କ ଥିଲା। 400ର 5% କେତେ? 20। ତ ବିର ହବ 320। ଯେଉଁମାନେ 315 ମାର୍କ ଥିଲେ, କ'ଣ ପାଇଁ ଭୁଲ ହେଲା ସମସ୍ତେ ବୁଝିଗଲେ। 5% ମୋର ସେ କହିଛି କାହାର? ଏ ଯେଉଁ ଆପଣଙ୍କର ଅଛି ଭ୍ୟାଲୁ ତାର ଲଗେଇବେ, ନା କି ସିର ମାର୍କର 5%ର ମୋତେ ମତଲବ ନାହିଁ, ଏ ଯେଉଁ ଟୋଟାଲ ମାର୍କର 5%। ସେମିତି ୟାର ସେ ଯେଉଁ କହିଛି ବି ଠୁ ସ୍କୋର କରୁଛି 10% ଅଧିକ, ଯଦି ଆପଣଙ୍କ 32 ଏକ୍ସଟ୍ରା ଆଡ୍ କରିଛନ୍ତି ଏରେ, ଟୋଟାଲି ସେଇଟା ବି ଭୁଲ। ଆପଣଙ୍କ ଟୋଟାଲ ମାର୍କ ଥିଲା 400, ସେ କହୁଛି 400ର 10% କାଢ଼ିଲେ 40 ବାହାରିବ। ସେ ଯେଉଁ 40 ମାର୍କଟା କାହାର? ବି ଠୁ ଅଧିକ, ତାମାନେ 360 କାହାର ବାହାରିବ? ଏ ରେ ବାହାରିବ। ଯେଉଁମାନେ ଏଇ ହିସାବରେ କରିଛ ସେମାନଙ୍କ ଠିକ୍ ଅଛି, ବାକି ପିଲାଙ୍କର ଭାଇ ମିଷ୍ଟେକ୍ ଥିବ। 10% ଅଧିକ, 10%ର ଭ୍ୟାଲୁ କେତେ? 400ର 10% 40। ସେ ଯେଉଁ 40 ମାର୍କ ଅଧିକ କିଏ ରଖିଛି? ବି ଠୁ। ବି ଯେତିକି ରଖିଛି ତାଠୁ 40 ମାର୍କ ଅଧିକ। ତ ବି ଯଦି 320 ରଖିଛି, ତାଠୁ 40 ଅଧିକ ହେଇଗଲେ 360। ତ ଅପସନ୍ ମନେ ରଖିବେ ଡି ହିଁ ରାଇଟ୍ ଆନ୍ସର ହେବ। ମୁଁ ଜାଣିଛି ବହୁତ ପିଲା ଏଇ କ୍ୱେଶ୍ଚନରେ କନଫ୍ୟୁଜନ୍ ଥିଲେ, ଯଦି ବୁଝିପାରୁନାହାନ୍ତି ଆଉ ଥରେ ଦେଖନ୍ତୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏଠି ପରସେଣ୍ଟେଜ କାଢ଼ି ଦେବେନି। କ'ଣ କହିଲି? ଏଠି ଆପଣ ପରସେଣ୍ଟେଜ କାଢ଼ି ଦେବେନି, ବୁଝିଗଲେ? ନେକ୍ସଟ ଯିବା ଆଗକୁ। ଓକେ, 11 ନମ୍ବର କ୍ୱେଶ୍ଚନ ଅଛି। 11 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଏ ବକ୍ସରେ କ'ଣ ଅଛନ୍ତି? ବ୍ଲୁ ବଲ୍ କେତେଟା ଅଛି? ଓକେ, ଆପଣଙ୍କର 100ଟା ଅଛି, ଠିକ୍ ଅଛି। ରେଡ୍ ବଲ୍ ଦେଖନ୍ତୁ, ଏ ପୂର୍ବ କ୍ୱେଶ୍ଚନ ଆହୁରି ବି ମେଥଡ଼ ଅଛି, ଏମିତି ନାହିଁ ଏତିକି ମେଥଡ଼ ଅଛି। ସେ 115% କାଢ଼ିକି ବି ଆମେ କରିପାରିଥାନ୍ତେ, ଏର 115% କାଢ଼ିକି ଇଣ୍ଟୁ 4 କରିକି ଆମେ 360 ପାଇଥାନ୍ତେ, ବଟ୍ କିଛି ପିଲା ମିଷ୍ଟେକ୍ ବି କରନ୍ତି, ସେଥିପାଇଁ ମୁଁ ଡାଟାକୁ ଲେଖିଲି। ଓକେ, ସେକେଣ୍ଡରେ ବିରେ ଯେମିତି 105% ଆମେ ଲେଖିପାରିବା, 105% କେତେ ହେଇଯିବ ଆପଣ ଜାଣିଛନ୍ତି, 320 ବି ବାହାରି ପାରିବ, ସେଥିରେ କିଛି ଅବଜେକ୍ସନ ନାହିଁ। ବଟ୍ ଆପଣ କରିବାର ପ୍ରୋସେସ୍ ଅଛି, ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି, ଯେଉଁଟା ଠିକ୍ ଲାଗିବ ସେଇଟା କରିବେ। 11 ନମ୍ବର କ୍ୱେଶ୍ଚନ ମୁଁ କରୁଥିଲି, ସେଠି ଟିକେ ବିକୁ ପଳେଇଲି because କିଛି ପିଲା କନଫ୍ୟୁଜ୍ ହେଇଯାଇଥିବେ। ଓକେ, ସେ କହୁଛି ଏ ବକ୍ସ ହାଜ୍ 100 ଆପଣଙ୍କର କ'ଣ ହେଲା? ବ୍ଲୁ ବଲ୍। ଓକେ, ମୁଁ ଲେଖୁଛି ବ୍ଲୁ ବଲ୍। ଓକେ, 100ଟା। ଓକେ, ରେଡ୍ ବଲ୍ କେତେଟା ଆପଣଙ୍କର? ରେଡ୍ ବଲ୍ ଅଛି 50ଟା। ତାପରେ ଆପଣ ଦେଖନ୍ତୁ ବ୍ଲାକ୍ ବଲ୍, କ'ଣ କହିଲି? BLACK, black ball କେତେଟା ଅଛି ଆପଣଙ୍କର ଏଠି? 50ଟା ଅଛି। ସେ କହୁଛି 25% of the blue. Okay, blue କୋଉଟା? ବ୍ଲୁ ଉପର 25%। 25% କ'ଣ କଲା? ବଲ୍ 25% ମାନେ 25ଟା, ଏତିକି ତ ଜଣାଥିବ। 50% red, 50% red ମାନେ ଇଏ ବି 25ଟା, 50ର 50% 25 ହିଁ ଆସିବ। ବଲ୍ ଟେକେନ୍ ହେବା ମାନେ ନେଇକି ଘରକୁ ପଳେଇଲେ। କ'ଣ କଲେ? ନେଇକି ଘରକୁ ପଳେଇଲେ। ସେ କହୁଛି the percentage of black ball, ତ ବ୍ଲାକ୍ ବଲ୍ କେତେ ବଞ୍ଚିଲା? 50ଟା ବଞ୍ଚିଲା। କାହା ଉପରେ? ଓକେ, ବ୍ଲାକ୍ ବଲ୍ କେତେ ପରସେଣ୍ଟ ଏବେ ଅଛି? କ'ଣ କହିଲେ? The percentage of black ball କେତେ ଅଛି? ତ ଇଏ ତ 50ଟା ନେଇକି ପଳେଇଛି ନା। ଯେଉଁମାନେ 100 200କୁ ନେଇକି ସଲ୍ଭ କରିଥିବେ ଟୋଟାଲି ଭୁଲ। କ'ଣ କହିଲି? 200କୁ ନେଇକି ସଲ୍ଭ କରିବାର ନାହିଁ, because already 50ଟା ଗାୟବ ହେଇସାରିଛି। ତ 50ଟା ଗାୟବ ହେଇସାରିଛି, ତ କେତେ ବଞ୍ଚିଲା? 150 ବଞ୍ଚିଛି। କ'ଣ କହିଲି? 150 ବଞ୍ଚିଛି। ତ ଆମେ ଏଇଟା କାଢ଼ିଲେ ଆପଣଙ୍କର 1/3 ବାହାରିବ, ଯୋଉଟାକି 1/3 କେତେ? 100% କେତେ? 33 ହୋଲ୍ 1/3। ତାମାନେ 11 ନମ୍ବର ବି ହିଁ ରାଇଟ୍ ଆନ୍ସର ହେବ, ଆଉ କିଛି ପିକ୍ କରିବେ ନାହିଁ ଜମା ବି ୟାର। 25 ବାଇ 200 ମାନେ 25 ବାଇ 200 1/4, 25% ଯେଉଁମାନେ ମାରୁଛ ଟୋଟାଲି ଭୁଲ। ସେ ବା 25ଟା ଧରିକି ପଳେଇଛି, ଆଉ ରିମେନିଂ କେତେଟା ବଞ୍ଚିବ? ଆଉ 200ରୁ 50ଟା ପଳେଇଲେ ଆଉ 150 ହିଁ ବଞ୍ଚିବ। ତ ଓଭରଅଲ୍ କେତେଟା ଥିଲା? 150 ଥିଲା। 50ର 50 ବାଇ 150 କରିକି ଆପଣ ସଲ୍ଭ କରିପାରିବେ। 11 ନମ୍ବର ସରିଲା, ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚନ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ବି ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି the ratio of the number of boys ଆଉ ଗାର୍ଲ ଦେଇଛି ଯେ 3:2। ତ 3x ନାଇଁ 3:2 ଲେଖୁଛି, ପରେ କାଳେ କିଛି ଚେଞ୍ଜ ହେବ। 3:2।
If 20% of the boys, ଯଦି ଆପଣଙ୍କ ତିନି ମାନେ 3 ରେସିଓର 20% କାଢ଼ିବେ ତ ଡେଫିନେଟଲି ଏକ୍ଜାମରେ ଭୁଲ ହେଇପାରେ। ଗୋଟେ କାମ କରିବା, ଆକୁ ଆମେ 300 ପିଲା ଟୋଟାଲ ନେଇଯିବା, ଆକୁ ଆମେ 200 ପିଲା ନେଇଯିବା, କିଛି ପ୍ରୋବ୍ଲେମ୍ ନାହିଁ। ଦୁଇଟା ଆଗରେ ଆମେ 100 ମଲ୍ଟିପ୍ଲାଇ କରିଦେବା। ତାର 20%, 20% ମାନେ କେତେ ହେଇଯିବ? 60 ପିଲା। 60 ମାନେ କ'ଣ? ଇଏ ଆପଣଙ୍କର ବୟ ଅଛି ଆଉ ଇଏ ଗାର୍ଲ ଅଛି, ଠିକ୍ ଅଛି। And 25% of the girl, 25% ମାନେ ଇଏ 50 ଜଣ ପାଇଗଲେ। କ'ଣ କହିଲି? ଇଏ 50 ଜଣ ପାଇଗଲେ। Okay, scholarship holder. ଦେନ୍ ସେ ପଚାରୁଛି କେତେ ଜଣ ସ୍କଲାରସିପ୍ ପାଇଲେ ନାହିଁ। ତ ଡେଫିନେଟଲି କେତେ ଜଣ ପାଇଲେ ସ୍କଲାରସିପ୍? 6 5 11, 110 ଜଣ ପାଇଲେ ଆଉଟ୍ ଅଫ୍ କେତେ? 500ରୁ। ତ 110 ଜଣ ପାଇଛନ୍ତି, ତ ପାଇନାହାନ୍ତି କେତେ ରିମେନିଂ? 390 ଜଣ। ଏତିକି ତ କମନ୍ ସେନ୍ସ ଥିବ। ପାଇଛନ୍ତି କେତେ ପରସେଣ୍ଟ କାଢ଼ିଦେବା ଆମେ, ସେଠୁ ମାଇନସ୍ କରିଦେବେ, ନ ପାଇବା ପିଲା ଆମେ ପାଇଯିବା। ଓକେ, ଇଣ୍ଟୁ 100 କଲେ ଡେଫିନେଟଲି ଆମେ 22% ପାଇଯିବା। ଇଏ 2ରେ କଟିଯିବ, 11 ଦୁଗୁଣେ 22%। ତାମାନେ 22% ପିଲା ସ୍କଲାରସିପ୍ ପାଇଛନ୍ତି, ପାଇନାହାନ୍ତି କେତେ? ତ 100 ଯଦି ଆମେ ମାଇନସ୍ କରିଦେବା 22କୁ, ସରିଗଲା, 78 ବାହାରିଲା ଅପସନ୍। ମନେ ରଖିବେ 12 ନମ୍ବର ଏ ହିଁ ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ଚୁଜ୍ କରିଦେବେ। 12 ନମ୍ବର ପରେ ନେଇଯିବା। 13 ନମ୍ବର କ୍ୱେଶ୍ଚନ୍ ଅଛି। 13 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି the price of two article, ପୁଣି ଦୁଇଟା ଆର୍ଟିକଲ କେତେ ଦେଇଛି? 3 ଆଉ 4। 3x ଦରକାର ହେଇପାରେ, ନହେଲେ 300 ନେଇପାରିବା, କିଛି ବି ଆମେ ନେଇପାରିବା। ଓକେ, ସେ କହୁଛି if the price of the first article increase by 10%, ଠିକ୍ ଅଛି ୟାର। ମୁଁ ଯଦି ଏଇଟା 3x ନେଉଛି, ଏଇଟା 4x ନେଉଛି, ମୋତେ ଟିକେ କହିଲେ 3x ର 10% କେତେ? 0.3 ନା? ମୁଁ ଯଦି 3x ର 10% କାଢ଼ିବି, 10 ବାଇ 100, ତ କେତେ ବାହାରିବ? 0 0 କଟିଗଲା, 3x Bai 10 ରହିବ, ଯେଉଁଟାକି ଆପଣଙ୍କର 0.3x। କ'ଣ କଲି? ଏଠି ମୁଁ ପ୍ଲସ୍ କରିଦେଉଛି, ପ୍ଲସ୍ କଲେ ବେଟର ହେଇଯିବ ଜିନିଷ ଜାଣିବା ପାଇଁ। ତ ପ୍ଲସ୍ 0.3x ମାନେ ସେ କହିଛି ନା 10% ଅଫ୍ the ଆପଣଙ୍କର ଇନକ୍ରିଜ୍ ହେଇଗଲା, ତ ଦୁଇଟାକ ଆଡ୍ ହେଲେ 3.3x ହେଇଗଲା। ଓକେ, ତାର ରେସିଓ କାହା ତାର ନେକ୍ସଟ କଥା କ'ଣ କହିଛି? ସେକେଣ୍ଡ ଆପଣଙ୍କ କ'ଣ ହେଇଛି? 4 ବଢ଼ିଛି। କ'ଣ କହିଲେ? ସେକେଣ୍ଡ ଆପଣଙ୍କର 4 ବଢ଼ିଛି, ଠିକ୍ ଅଛି। ତାମାନେ 4x ରେ ପ୍ଲସ୍ 4 ବଢ଼ିଛି ଅନ୍ the okay. ସେ କହୁଛି ବଢ଼ିଲା ପରେ ସେମାନେ ଓରିଜିନାଲ ରେସିଓ ରିମେନ୍ ସେମ୍ ରହୁଛି। ଓରିଜିନାଲ ରେସିଓ କେତେ ଥିଲା? 3/4 ଥିଲା। ତାମାନେ 3.3x ହେଲା, ଇଏ ଆପଣଙ୍କର 4x plus 4 ହେଲା। ସେ ଯାହା ହେଲା ପରେ ବି ସେ ରେସିଓର ଯୋଉ ପୋର୍ସନ ଥିଲା ସେଟା ସେମ୍ ହିଁ ରହୁଛି, ତାମାନେ 3/4 ରହୁଛି। ବାସ୍, ତାକୁ ସଲ୍ଭ କରିକି ଆମେ ଏକ୍ସକୁ କାଲକୁଲେଟ୍ କରିବାର ଅଛି। ଓକେ, 4 3 12, 13.2x equal to 4 3 12 x, okay, plus ଆପଣଙ୍କର 12 ବନିଗଲା। ତ I think ଏଇଟା 1.2x equal to ଆପଣଙ୍କର 12, ଏକ୍ସର ଭ୍ୟାଲୁ 10 ପାଇଯିବେ। ଆଶା କରୁଛି ସମସ୍ତେ କାଟିଦେଲେ। 12 ବାଇ 1.2ର ଭ୍ୟାଲୁ କେତେ ଆପଣ 10 ବନିଯିବ। ସମସ୍ତେ ବୁଝିଗଲେ। ଏଠି ଆପଣ କ'ଣ ପଚାରିଛି କ'ଣ? The original price of the second article. First article କେତେ ହେବ? 3x ଥିଲା, ତାମାନେ 30। ସେକେଣ୍ଡ ଆର୍ଟିକଲ କେତେ ହେଇଯିବ? 4x ମାନେ 40। 13 number option A right answer ହେବ। ଏ କାଲକୁଲେସନ I think ସମସ୍ତେ ବୁଝିଗଲେ, କାହାର ବି କିଛି ଡାଉଟ୍ ନଥିବ। ଓକେ, 13 ନମ୍ବର ନେକ୍ସଟ ଯିବା, 14 ନମ୍ବର କ୍ୱେଶ୍ଚନ ଅଛି। 14 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the salary of a typist was first raise by, ମାନେ ବଢ଼ିଲା 10% and when the same, okay, reduce by 5%। ଠିକ୍ ଅଛି, ଫାଷ୍ଟ ବଢ଼ିଛି, କେତେ ଥିଲା ଜଣା ନାହିଁ, ଲେଟ୍ ଆମେ କେତେ ଥିଲା? ଏକ୍ସ ଥିଲା। ସାଲାରୀ କେତେ ଥିଲା? ଏକ୍ସ ଥିଲା, ଜଣା ନାହିଁ କେତେ ନା, ଆମେ ଏକ୍ସ ଥିଲା। ସେ କହୁଛି ଫାଷ୍ଟ ବଢ଼ିଲା କେତେ? 110% ହେଇଗଲା। କ'ଣ କହିଲେ? 110% ହେଇଗଲା, ବଢ଼ିଗଲା। ଠିକ୍ ଅଛି, ବାଇ 100 ମୁଁ ଲେଖିପାରିବି। 110% ବଢ଼ିଗଲା ମାନେ କ'ଣ? 110 ଆମେ ଲେଖିପାରିବା। ଓକେ, ବାଇ 100। ତାପରେ ସେ ପୁଣି କହୁଛି କମିଗଲା, କମିଗଲା ମାନେ କେତେ? 95 ବନିଗଲା। କ'ଣ କହିଲେ? 95 ବାଇ ବନିଗଲା। ଓକେ, ତାପରେ ସେ କହୁଛି ପ୍ରେଜେଣ୍ଟଲି ଡ୍ର ଏତିକି ଟଙ୍କା, ମାନେ ଏଇଟା ଇକ୍ୱାଲ୍ ଟୁ କେତେ? ଏତିକି ଟଙ୍କା। ଆଟଲିଷ୍ଟ ଏତିକି ତ ସମସ୍ତେ ଲେଖିଦେଇଥିବେ। ଆର ବହୁତ ଗୁଡ଼ିଏ ମେଥଡ଼ ଅଛି, ଏମିତି ନାହିଁ ମେଥଡ଼ ନାହିଁ, ଆପଣ ଓରାଲି ବି ଡିଲ୍ କରିକି ପଳେଇବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ବାସ୍ ଏତିକି ଲେଖୁଛି, ସକ୍ସେସିଭ୍ ଲଗେଇ ପାରିବେ, ବହୁତ କିଛି ଆର ମେଥଡ଼ ଅଛି। ତ ଆମେ ଆକୁ ନର୍ମାଲି ବେସିକାଲି ସଲ୍ଭ କରିବା, ଆମେ ଏତେ କଥା ଭାବିବା କ'ଣ ପାଇଁ? ଓକେ, ଏଇଟା ମୁଁ କାଟିଦେଲି, ଆଗକୁ ବି ଆପଣଙ୍କର କଟିବ, ଯେମିତି ଇଏ କଟିଗଲା, ଇଏ ହେଇଗଲା 19 ଟାଇମ୍। ଓକେ, ଇଏ ଆପଣଙ୍କର ହେଲା 2 ଟାଇମ୍ସ ହେଇଗଲା। ତାକୁ ଆମେ ଡାଇରେକ୍ଟଲି ସଲ୍ଭ କରିବା। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 1045 ଇଣ୍ଟୁ ଆପଣଙ୍କର ହେଇଯିବ 100 ଇଣ୍ଟୁ 2 ବାଇ ଆପଣ କେତେ ରହିବେ? 100 ଇଣ୍ଟୁ ଆପଣଙ୍କର 19 ହେଇଗଲା, ସରି 11 ଇଣ୍ଟୁ, ସରି ଏଇଟା 11 ଇଣ୍ଟୁ 19, 100 ନୁହଁ, ଏଇଟା 11 ଇଣ୍ଟୁ 19। ଆକୁ ଟିକେ ସଲ୍ଭ କରିଦେବା। 11 କାଟିଲେ 11, 11 ନୂଆ 99, 11 ପଞ୍ଚା 45। ଓକେ, 19 ପଞ୍ଚା ଇଏ 5 ଟାଇମ୍ସରେ ପଳେଇବ, ଦୁଇଟା କଟିଗଲା, ଆପଣଙ୍କ 100 ଦୁଗୁଣେ 200, 200 ପଞ୍ଚା 1000 ସରିଗଲା। ଆକୁ ଓରାଲି ବି ଆମେ ଡିଲ୍ କରି ପଳେଇଥାନ୍ତେ। ଯଦି ଆମେ ଏଇଠି କ୍ୱେଶ୍ଚିନ୍ସ ଆକର୍ଡିଂ ଦେଖିଥାନ୍ତେ, 10% ଇନକ୍ରିଜ୍ ହେଲା, ତାମାନେ 1100 ଟଙ୍କା ହେଲା, 5% କମିଲା, 55 କମିଲା, ତ ଡାଇରେକ୍ଟଲି ଆମେ 1000 ଜାଣିପାରିବା। ଏଇଟା ହିଁ ଆପଣଙ୍କର ସି ହିଁ ହେବ, ଆଉ ଗୋଟା ହେବନି। Because 900ର ଯଦି ଆମେ 10% ଇନକ୍ରିଜ୍ କରିକି ଡିକ୍ରିଜ୍ କଲେ କେବେ ବି ଆପଣଙ୍କର 1045 ହେବନି। ସେମିତି ଆପଣଙ୍କର 950ରେ 10% ଇନକ୍ରିଜ୍ କରିକି ଡିକ୍ରିଜ୍ କରିବା କେବେ ବି ହେବନି। ସି ଗୋଟେ ଅପସନ୍ ଥିଲା, ଆଉ କିଛି ହେବାର ନଥିଲା, ଅପସନ୍କୁ ଏଲିମିନେଟ୍ କରିକି ବି କରିପାରିବେ। ବଟ୍ ଏଇଟା ତାର ବେସିକ୍ ମେଥଡ଼। କ'ଣ କହିଲି? ଏଇଟା ତାର ବେସିକ୍। ଯେଉଁମାନଙ୍କୁ ବେସିକ୍ ଜଣା ଅଛି ତ ଡେଫିନେଟଲି ବେସିକ୍ ପକେଇ ପାରିବେ। ଓକେ, 14 ନମ୍ବର ସରିଲା। ଏବେ 15 ନମ୍ବରକୁ ଯିବା। 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି an engineering student has secure କେତେ? 36% ପାଇଲା। କ'ଣ କହିଲି? ତାକୁ 36% ମିଳିଲା। ଓକେ, Mark to pass. Okay, ତାକୁ ପାସ୍ କରିବା ପାଇଁ 36% ଦରକାର, ଠିକ୍ ଅଛି। ବଟ୍ ସିଏ କେତେ କରିଛି? 130 ମାର୍କ ପାଇଛି। କ'ଣ କହିଲି? ତା ମାର୍କ ହେଉଛି 130। ଫେଲ୍ ହେଇଛି କେତେ? 14 ମାର୍କ। ଯଦି କ'ଣ କହିଲି? ଫେଲ୍ ହେଇଛି କେତେ? 14 ମାର୍କ ପାଇଁ ସେ ଫେଲ୍ ହେଇଛି। ଆପଣ କ୍ଲାସ୍କୁ ଗଲେ, ଆପଣ କ୍ଲାସ୍ରେ ଇଂଲିଶରେ 30 ରଖିଲେ ପ୍ଲସ୍, ବସ୍ ଆପଣ 27 ରଖିଛନ୍ତି, ତ କେତେ ମାର୍କ ପାଇଁ ଫେଲ୍ ହେଇଗଲେ? 3 ମାର୍କ ପାଇଁ ଫେଲ୍ ହେଇଗଲେ ନା। ତ 130 ସେ ରଖିଛି, ବଟ୍ ଯଦି ସେ ଆଉ 14 ମାର୍କ ରଖିଦେଇଥାନ୍ତା, ତାହେଲେ ସେ କ'ଣ ହେଇଥାନ୍ତା? କ୍ଲାସ୍ରେ ପାସ୍ ହେଇଥାନ୍ତା। ଓକେ, ତାମାନେ ପାସ୍ ମାର୍କ କେତେ ଥିଲା? 144। I think ପାସ୍ର ପରସେଣ୍ଟେଜ୍ ବି ଆପଣଙ୍କୁ ଜଣାଅଛି କେତେ। ତ ଆମେ କହିପାରିବା 36%ର ଭ୍ୟାଲୁ କେତେ ଆପଣଙ୍କର? 144। ତ ଡେଫିନେଟଲି ସେ କହୁଛି ମ୍ୟାକ୍ସିମମ୍ ମାର୍କ, ତାମାନେ ସେ କ୍ଲାସ୍ର ମ୍ୟାକ୍ସିମମ୍ ମାର୍କ ମାନେ ଫୁଲ୍ ମାର୍କ କେତେ? 36ର ଭ୍ୟାଲୁ ଯଦି 144 ହେଲା, 1%ର ଭ୍ୟାଲୁ କେତେ ହେବ? 144 ବାଇ ଆପଣଙ୍କ 36, 36 6 4, 400 ମାର୍କ ସରିଲା। କ'ଣ କହିଲି? 400 ମାର୍କ। ଯଦି 1%ର ଭ୍ୟାଲୁ 4 ହେଲା, ଫୁଲ୍ ମାର୍କ ତ ଆମେ କ୍ଲାସ୍ ଜାଣିଛେ 100%, ତ ଆମେ 400 ଅପସନ୍ ଆମେ ବି କୁ ହିଟ୍ କରିକି ପଳେଇବା। ଆଶା କରୁଛି ସମସ୍ତେ ଚୁଜ୍ କରିଦେଇଥିବେ, ଜମା ବି ଟିପିକାଲ କ୍ୱେଶ୍ଚନ୍ ନଥିଲା। ଓକେ, ଏବେ ଯିବା 16 ନମ୍ବରକୁ। 16 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି ୟାର। ଟ୍ରାଏ କଲେ ସେ କହୁଛି ଗୋଟେ ବିଜନେସମ୍ୟାନ୍ କ'ଣ କଲା? ସୋଲ୍ଡ କରିଛି 2/3 of his ଆପଣଙ୍କର କ'ଣ କରିଛି ଷ୍ଟକ୍ 20% ଗେନ୍। ତ ଆମେ ଗୋଟେ କାମ କରିବା, ଏ ଯେଉଁ 2/3 ଲେଖିଛି, ଗୋଟେ କାମ କରିବା, 300 ଟୋଟାଲ ନେଇଯିବା। ତାପରେ କେତେଟା ଷ୍ଟକ୍ ଅଛି? ସରି, 300 ନେବା। କ'ଣ କହିଲି? 300। ତାପରେ ଟୋଟାଲ ଷ୍ଟକ୍ ଅଛି ଯୋଉଟା 2/3, ମାନେ 200 ସେ ବିକିଛି, ଆଉ ଗୋଟେ 100 ବିକିଛି। କ'ଣ କହିଲି? ଆଉ ଗୋଟେ 100 ବିକିଛି। ତାପରେ କେତେଟା ଷ୍ଟକ୍ ଅଛି? 200 300ଟା ଅଛି, because 2/3 ମାନେ ଟୋଟାଲ ଆମେ 300 ନେଇଯିବା। 200ଟା ବିକିଲା, ତାପରେ 100ଟା ବିକିଲା। ଫାଷ୍ଟ ହେଉଛି ସେ କହୁଛି ଏ ଯେଉଁ 2/2 ପାର୍ଟକୁ ବିକିଛି କେତେ? 20% ଗେନ୍। ତାମାନେ ଏ ଯେଉଁ 200ଟାକୁ ବିକିଛି 20% ଗେନ୍, ତାମାନେ 200 ଧରିନିଅ 240 ଟଙ୍କାରେ ସେ ବିକିଛି। ଏଇଟା ପ୍ରାଇସ୍ ବି ନେଇଗଲେ ଚଳିବ, କିଛି ବି ନିଅନ୍ତୁ, କାମ ବନିଯିବ। ଓକେ, 240ରେ ବିକିଛି। ତାପରେ ସେ ରେଷ୍ଟ କେତେ? ଏଇ ଯେଉଁ 100ଟାକୁ ସେ କ'ଣ କରୁଛି? 14%ରେ ବିକିଛି ପ୍ରଫିଟ୍ରେ, 14% ଗେନ୍ରେ ବିକିଛି, ତାମାନେ 114ରେ ବିକିଲା। ଏତିକି ତ ସମସ୍ତେ ବୁଝିଯାଇଥିବେ। ତାମାନେ ଏଇଟା ତାର ସେଲିଂ ପ୍ରାଇସ୍ ଟାଇପ୍ର ଗୋଟେ ଜିନିଷ, ଏଇଟା ତାର କଷ୍ଟ ପ୍ରାଇସ୍ ଟାଇପ୍ର ଗୋଟେ ଜିନିଷ। ତାପରେ ସେ ପଚାରୁଛି ପରସେଣ୍ଟେଜ ଅଫ୍ ଗେନ୍ ସେ ବିଜନେସ୍ ଲୋକର କେତେ ହେଲା। କିଛି ନାହିଁ ୟାର, ନର୍ମାଲି 500 ଟୋଟାଲ ଟଙ୍କା ତାର ସିପି ଥିଲା, ଏସ୍ପି କେତେ ବଞ୍ଚି ଆପଣ ଦେଖିବେ? 200, 2, ସରି, 200, ସରି, 300 ତାର ଥିଲା, 500 କହୁଛି, 300 ତାର ସିପି ଥିଲା, 200, 300, 300 ଆପଣଙ୍କର କେତେ ହେଇଗଲା? 54। ଆପଣଙ୍କ କ'ଣ ହେଇଗଲା ତାର? ଆପଣଙ୍କ କ'ଣ ହେଇଗଲା? ଏସ୍ପି ହେଇଗଲା। ତ 54 ଟଙ୍କା ପ୍ରଫିଟ୍ କରିଛି କାହା ଉପରେ? 300 ଉପରେ। ତ ସରିଲା, ଇଣ୍ଟୁ 100 କରିଦିଅନ୍ତୁ। ଇଏ 3ରେ କଟିଲେ 18 ତିରି 54। ତ ଆପଣଙ୍କର କେତେ ହେଇଯିବ? ଅପସନ୍ ସି ରାଇଟ୍ ଆନ୍ସର ହେବ। କେତେ ପରସେଣ୍ଟ ସେ ପ୍ରଫିଟ୍ ପଚାରିଥିଲା, ତ 18%। ଆଶା କରୁଛି ସମସ୍ତେ କାଢ଼ି ଦେଇଥିବେ, କିଛି ପ୍ରୋବ୍ଲେମ୍ ନଥିଲା, ଇଏ ଇଜି କ୍ୱେଶ୍ଚନ୍ ଥିଲା। ଓକେ, ନେକ୍ସଟ ବି ଆପଣଙ୍କର 16 ନମ୍ବର ସରିଲା। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ ଅଛି। 17 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି a man spend 10% of his income in house rent. Okay, ଠିକ୍ ଅଛି। କେତେ ଇନକମ୍ କରୁଛି ମୋତେ ଜଣା ନାହିଁ। କ'ଣ କହିଲି? କେତେ ଇନକମ୍ କରୁଛି ମୋତେ ଜଣା ନାହିଁ। ସେ କ'ଣ କଲା? 10% ସ୍ପେଣ୍ଡ କରିଦେଲା, ହଁ, ଆପଣଙ୍କର କେଉଁଠି? ହାଉସ୍ ରେଣ୍ଟରେ। ଠିକ୍ ଅଛି। ତାପରେ ଆଉ କେତେ ଟଙ୍କା ବଞ୍ଚିଥିବ? 90% ବଞ୍ଚିଥିବ। କ'ଣ କହିଲି? ଆଉ ତା ପାଖରେ 90% ବଞ୍ଚିଥିବ। ତାପରେ ସେ କହୁଛି ପୁଣି 20% ସେ କ'ଣ କରୁଛି? ରେଷ୍ଟ। 20% ରେଷ୍ଟ ମାନେ ସେ ୟାରି ଉପରେ କ'ଣ କରୁଛି? ସେ ରେଷ୍ଟ ଉପରେ କ'ଣ କରୁଛି? ଚିଲଡ୍ରେନ୍ର ଏଜୁକେସନ୍ ପାଇଁ ଦେଇଦେଲା। ତ ଆଉ ତାପରେ ବଞ୍ଚିବ କେତେ ଜଣା ନାହିଁ। ଆମେ ଗୋଟେ କାମ କରିବା, 80 ଦେଇଦେଇଛି। କ'ଣ କହିଲି? 80% ଆଉ ତା ପାଖରେ ବଞ୍ଚିଥିବ। 20% ଦେଇଦେଲା ନା, ଏ ଟୋଟାଲ ସେ 20% ଦେଇଦେଲା କାହା ଉପରେ? ଆପଣଙ୍କର ଏଜୁକେସନ୍ ଉପରେ। ଆଉ ବଞ୍ଚିଲା କେତେ? 80%। ନେକ୍ସଟ ଆଗକୁ ଯିବା। 25% of the remaining, okay, miscellaneous ତାର ଖର୍ଚ୍ଚ ହେବ। ଘରେ ଆହୁରି ବି ଖର୍ଚ୍ଚ ଅଛି ନା, ତ ଆଉ ତା ପାଖରେ ବଞ୍ଚିବ କେତେ? ତ ୟାରି ଉପରୁ ସେ ଖର୍ଚ୍ଚ କରୁଛି ନା, ତ ଆଉ ବଞ୍ଚିବ କେତେ? ତା ପାଖରେ 75% ବଞ୍ଚିବ। କ'ଣ କହିଲି? 75% ବଞ୍ଚିବ। ତ ଡେଫିନେଟଲି if C ତା ପାଖରେ ଆଉ କେତେ ଟଙ୍କା ଅଛି? ଏତିକି ଟଙ୍କା ଅଛି। କ'ଣ କହିଲି? ଏତିକି ଟଙ୍କା ଅଛି, 1944। ଜଣାଥିଲା କ୍ୱେଶ୍ଚନ୍ସର ମାନେ ହିଁ ଏହା ଆପଣଙ୍କୁ କହିବ, 1944 ଯଦି ଆପଣଙ୍କର ଅଛି, ତ ପଚାରିଛି ତାର ଇନକମ୍ କେତେ। କିଛି ନାହିଁ, ଆକୁ ନର୍ମାଲି ଆମେ ସଲ୍ଭ କରିଦେବା, କାମ ସରିଗଲା। ଓକେ, 0 0 କାଟିବା ପାଇଁ ଟ୍ରାଏ କରିବେ। ଆକୁ ମୁଁ କାଟି ଦେଉଛି ଡାଇରେକ୍ଟ। ଇଏ ଆପଣଙ୍କ 3/4 ହେଇଗଲା। ଓକେ, ତ ଆକୁ ବି କାଟିଲେ ଇଏ ଆପଣଙ୍କ କେତେ ହେଇଯିବ? ଆପଣଙ୍କ I think 4/5 ହେଇଯିବ। ଏତିକି ତ ସମସ୍ତଙ୍କୁ ଜଣାଥିବ। ଆକୁ କାଟିଲେ ଇଏ ତ ନର୍ମାଲି 9/10ରେ ରହିବ। ୟା ଏ 4କୁ ମୁଁ ଗୋଟେ କାମ କରୁଛି, ଏ 4କୁ କାଟି ଦେଉଛି। ଆଉ କିଛି କଟିବ କି? ଆଉ ଯଦି ଆମେ ନ କଟିବ ତ ଡାଇରେକ୍ଟ ଆମେ ଲେଖିଦେବା କେତେ? 1944 ଇଣ୍ଟୁ ଆପଣଙ୍କର କ'ଣ ହେଇଯିବ? ଗୋଟେ 10ଟେ ଅଛି ଆଉ ଗୋଟେ 5ଟେ ଅଛି, ଏଇ ଦୁଇଟା ମନେ ରଖିବେ, ଛାଡ଼ିକି ଯିବେନି। 10 5 ଦୁଇଟାକ ଅଛି। ଡିଭାଇଡେଡ଼ କେତେ ହେଇଯିବ ଆପଣ? 9, ତା ସହିତ ଆପଣଙ୍କର କେତେ? ସେକେଣ୍ଡ ପାର୍ଟରେ କିଛି ନାହିଁ, ଥାର୍ଡ଼ ପାର୍ଟରେ ଗୋଟେ 3ଟିଏ ଅଛି, ବାସ୍ ଏତିକି ଅଛି। କାଟିବା ପାଇଁ ଡାଇରେକ୍ଟଲି ଟ୍ରାଏ କରିବା। ଇଏ କଟିଲେ 9 ଦୁଗୁଣେ 18, 9 ଦୁଗୁଣେ 18, ତାପରେ ଆପଣ 14, 9 କେ 9, 9 16 ଆପଣଙ୍କର 54। ସରି, ଠିକ୍ ଅଛି। ତ I think କିଛି ମୁଁ ଛାଡ଼ୁନି ତ, because mistake କିଛି ବି ୟାର ହେଇପାରେ। 4, ଓକେ, ଠିକ୍ ଅଛି ୟାର, ଏଇଟା ହେଇପାରେ। ଆମେ 3ରେ କାଟିଲେ 7 ତିରି 21, 2, ଓକେ, 10 ପଞ୍ଚା 50 ହେଇଯିବ। 50 ଯଦି ମୁଁ 72 ମଲ୍ଟିପ୍ଲାଏ କରିବି ତ 3600 ଆସିବ। ଥରେ ୟାର କାଲକୁଲେସନକୁ ଚେକ୍ କରିଦେବେ। ମୋ ଦ୍ୱାରା ଯଦି କାଲକୁଲେସନ ମିଷ୍ଟେକ୍ ହେଉଥିବ ଟିକେ ଆଡ଼ଜଷ୍ଟ କରିବା ପାଇଁ ଟ୍ରାଏ କରିବେ, because video ବନାଉଛି, କାଲକୁଲେସନ ମିଷ୍ଟେକ୍ ହେଇପାରିବ, କଟାକଟିରେ କୋଉଠି ମିସ୍ କରି ଗୋଟେ ଛାଡ଼ିକି ମୁଁ ପଳେଇ ଆସିବି। ବଟ୍ ମୋତେ ଲାଗୁଛି ଏତିକି ହିଁ ଆନ୍ସର ହେବ। ଆପଣଙ୍କ କେତେ ରହିବ ଆନ୍ସର? 3600 I think ଆପଣଙ୍କର ବାହାରିବ। ଯଦି ମୋ ଦ୍ୱାରା ମିଷ୍ଟେକ୍ ହେଉଥିବ ଯାଇକରି କରେକ୍ସନ୍ କରିଦେବେ, ଆଉ ଏତେ କମେଣ୍ଟରେ ଇରିଟେଟ୍ କରିବେ ନାହିଁ। ଓକେ, 17 ନମ୍ବର ସରିଲା। ନେକ୍ସଟ ଯିବା, 18 ନମ୍ବର କ୍ୱେଶ୍ଚନ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ମିକ୍ସଚରକୁ ନେଇକି ପରସେଣ୍ଟେଜର କ୍ୱେଶ୍ଚନ୍ସ ବନେ, ଟ୍ରାଏ କରନ୍ତୁ ୟାର ସମସ୍ତେ।
ଟ୍ରାଏ କଲେ ସେ କହୁଛି a mixture of 70 litre of wine, ଠିକ୍ ଅଛି, ଆଣ୍ଡ ଯୋଉଠିକି 70 ଲିଟର ଟୋଟାଲ ମିକ୍ସଚର ଅଛି। ମିକ୍ସଚର କେତେ? 70। ଯୋଉଠିକି ଆପଣ କ'ଣ ଅଛି? ୱାଟର, ୱାଇନ୍ ଅଛି। କ'ଣ କହିଲି? ୱାଇନ୍ ଅଛି ଆଉ ଗୋଟେ ଆପଣଙ୍କର ୱାଟର ଅଛି, ଠିକ୍ ଅଛି। ସେ କହୁଛି ୱାଇନ୍ କେତେ ଅଛି ଆପଣଙ୍କର, କେତେ ଅଛି? ସେ କହୁଛି ୱାଟର କଣ୍ଟେଣ୍ଟ 10%। 70 ଲିଟରରେ ୱାଟର ଯଦି 10% ରହିବ, ତ ଡେଫିନେଟଲି ଆମେ କହିପାରିବା ୱାଟର କେତେ ଅଛି? 7 ଅଛି, 7 ଲିଟର। 70 10% କେତେ? 7 ଲିଟର। ତ ୱାଇନ୍ କେତେ ରହିବ? 63 ଲିଟର ରହିବ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଟିକେ ମନେ ରଖିକି କରିବେ। Okay, how much water? Okay, water ସେ କହୁଛି ଆଡ୍ କର। କ'ଣ କହିଲି? ୱାଟର ଆଡ୍ କର, ଠିକ୍ ଅଛି। 63 ଅଛି, ତଳେ ଆମେ କ'ଣ କରିବା? ୱାଟରକୁ ଆଡ୍ କରିବା। କେତେ ଆଡ୍ କରିବା ଜଣା ନାହିଁ। How much water must be added? ସେ କହୁଛି ନୂଆ ରେସିଓ ଯେଉଁ ବନିବ, ଆଡେଡ୍ ୱାଟର କେତେ ରେସିଓ ରହିବ? 12:1 point, ମାନେ 12 whole 1/2% ରହିବ। ମନେ ରଖିବେ, ଏଇଟାକୁ ଫ୍ରାକ୍ସନ୍ ଭ୍ୟାଲ୍ୟୁରେ କନଭର୍ଟ କରିବା ପାଇଁ ପଡ଼ିବ। ସମସ୍ତେ ଜାଣିଛନ୍ତି 1/8। କ'ଣ? 1/8 ଆର ଫ୍ରାକ୍ସନ୍ ଭ୍ୟାଲୁ। ତ ମାନେ ସିଏ କହୁଛି ଆପଣ ଯେଉଁ ନୂଆ ରେସିଓ କାଢ଼ିବେ, କେତେରେ କାଢ଼ିବେ? ଆପଣ ଯେଉଁ ଉପରେ ଥିଲା, ଏଇଟା ୱାଇନ୍ ଥିଲା, ୱାଇନ୍ କେତେ ପରସେଣ୍ଟ ରହିବ? 8 ଭାଗରୁ 7 ଭାଗ ୱାଇନ୍ ରହିବ। ଆଉ ଆପଣଙ୍କର ୱାଟର କେତେ ଭାଗ ରହିବ? ଗୋଟେ ଭାଗ ରହିବ। Because ଇଏ କହିଛି ନା 1/8। ମ୍ୟାକ୍ସିମମ୍ ପିଲା କ'ଣ କରିବେ? 7 ଆଉ 8କୁ ଧରିକି ପଳେଇବେ। ନା, ଏମିତି ନବାର ନାହିଁ। ଆପଣ କ'ଣ ଅଛି, ଗୋଟେ ପାର୍ଟ କ'ଣ ରହିବ? ଇଏ ହେଉଛି ଏଇଟା ଆପଣଙ୍କ ଟୋଟାଲ ପାର୍ଟ, ଏଇଟା ଟୋଟାଲ ପାର୍ଟ। ଗୋଟେ ପାର୍ଟ କ'ଣ ରହିବ? ଯଦି ଆପଣଙ୍କ ଗୋଟେ ପାର୍ଟ ୱାଟର ରହୁଛି, ତ ଆପଣଙ୍କ 7 ପାର୍ଟ ଆପଣଙ୍କ କ'ଣ ରହିବାର ଅଛି? ୱାଇନ୍ ରହିବାର ଅଛି। ଏ ଉପରେ 8 ଲେଖିଦେବେନି ୟାର, ଦୟାକରି। ଏଇ ଜିନିଷ ମୁଁ ରିକ୍ୱେଷ୍ଟ କରିବା ପାଇଁ ବାସ୍ ଏତିକି ଜିନିଷ ଲେଖିଦିଏ। ଓକେ, କ୍ରସ୍ ମଲ୍ଟିପ୍ଲାଏ କରିକି ପାଇଯିବା। ଏବେ 63 ଇକ୍ୱାଲ୍ ଟୁ ଆପଣଙ୍କର 7 ସତା ଆପଣ 49 ପ୍ଲସ୍ 7x ହେଇଗଲା। ତ 7xର ଭ୍ୟାଲୁ କେତେ ବାହାରିବ? 14 ବାହାରିଲା। ଏକ୍ସ ଇକ୍ୱାଲ୍ ଟୁ 2। ତ ଆମେ ଜାଣିଗଲେ ୱାଟର କେତେ, 2 ଲିଟର ଆପଣଙ୍କର ଆଡ୍ କରିବା ପାଇଁ ପଡ଼ିବ। I think ସମସ୍ତେ ବୁଝିଗଲେ। ଆପଣଙ୍କର 18 ଡି ରାଇଟ୍ ଆନ୍ସର ହେବ। ସମସ୍ତେ କାଢ଼ି ଦେଇଥିବେ। ନେକ୍ସଟ ଯିବା, 19 ନମ୍ବର କ୍ୱେଶ୍ଚନ୍ ଅଛି। 19 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 19 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଏଭଳିଆ କ୍ୱେଶ୍ଚନ୍ସ ଆପଣ ଏକ୍ଜାମ୍ରେ ଉଠିଯାଏ, ବଟ୍ ମୁଁ ଆକୁ ଥରେ ଆପଣଙ୍କର ମାଇଣ୍ଡରେ ସେଟ୍ କରିଦେବି, ଆପଣ ନେକ୍ସଟ ଟାଇମ୍ କେବେ ଏକ୍ଜାମ୍ରେ ଭୁଲ କରିବେ ନାହିଁ। ଦେଖନ୍ତୁ, ସେ କହିଛି ଗୋଟେ ଏକ୍ଜାମିନେସନରେ 40% ପିଲା କ'ଣ ହେଇଗଲେ? ଫେଲ୍ ହେଇଗଲେ ହିନ୍ଦୀରେ। ଡେଫିନେଟଲି ଏ କ୍ୱେଶ୍ଚନ୍ ଦେଖିଥିବେ, କୌଣସି କୌଣସି ଏକ୍ଜାମ୍ରେ ଦେଖିଥିବେ, ବଟ୍ ସେ ଜାଗାରେ ଆପଣ ଭୁଲ କରିକି ପଳେଇ ଆସିଥିବେ। ଦେଖନ୍ତୁ, ଇନ୍ ଏକ୍ଜାମିନେସନ୍ 40% କ'ଣ ହେଇଛନ୍ତି? ଫେଲ୍ ହେଇଯାଇଛନ୍ତି ହିନ୍ଦୀରେ। 45% ଇଂଲିଶରେ। କ'ଣ କହିଲେ? 45% ଇଂଲିଶ। ଏଇ ୱାର୍ଡଟା ବି ଲେଖା ହେଇଥିବ, if 25% student failed in both the subject, ପଚାରିବ କେତେ ପରସେଣ୍ଟ ପାସ୍ ହେଲେ, ନହେଲେ କେତେ ପରସେଣ୍ଟ ଫେଲ୍ ହେଲେ। ବାସ୍ ଏଇ କ୍ୱେଶ୍ଚନ୍ ପଚରାଯିବ। ଏ କ୍ୱେଶ୍ଚନରେ ସବୁବେଳେ ବେଷ୍ଟ ଆପ୍ରୋଚ୍ ରହିବ ଭେନ୍ ଡାଇଗ୍ରାମ ବନେଇବେ। ମୁଁ ଭେନ୍ ଡାଇଗ୍ରାମ ବନଉଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ, ବୁଝିଯିବେ ୟାର, ଡେଫିନେଟଲି ବୁଝିଯିବେ। ଦେଖନ୍ତୁ, ଫାଷ୍ଟ ହେଉଛି ହିନ୍ଦୀ ଗୋଟେ ଅଛି ଆଉ ଗୋଟେ ଇଂଲିଶ ଅଛି। ମୁଁ ଆକୁ ହିନ୍ଦୀ ଲେଖୁଛି, ଆକୁ ଇଂଲିଶ ଲେଖୁଛି, ଏତିକି ତ ବୁଝିଗଲେ। ଦେଖନ୍ତୁ, ଏ ଯେଉଁ କମନ୍ ପାର୍ଟଟା, ଇଏ ମାନେ କ'ଣ? ଏ ବୋଥରେ ଯିବ। କ'ଣ ଇଏ ହିନ୍ଦୀ ଇଂଲିଶ ବୋଥରେ ଯିବ। ସେ ବୋଥର ପରସେଣ୍ଟେଜ ଗିଭେନ୍ ଅଛି ନା ମୋତେ ଟିକେ କହିଲେ? ଡେଫିନେଟଲି। ଦେଖନ୍ତୁ, if 25% student fail, ଇଏ ଟୋଟାଲ ଯେଉଁ ଡାଇଗ୍ରାମ ବନଛି, ଇଏ ଫେଲ୍ର ବନଛି। ଆକୁ ମୁଁ ପାସ୍ରେ ବନେଇନି। କ'ଣ କହିଲି? Because ସବୁଥିରେ ମୋତେ ଫେଲ୍ର ଡାଟା ଗିଭେନ୍ ଅଛି। ଏଠି ଫେଲ୍, ଏଠି ଫେଲ୍, ସବୁଠି ଫେଲ୍ର ଡାଟା ମୁଁ ଗିଭେନ୍ ଅଛି। ସେ କହୁଛି 25% କ'ଣ କଲେ ଷ୍ଟୁଡେଣ୍ଟ କଲେ ବୋଥ୍ ଆର କ'ଣ କଲେ ବୋଥ୍ ଦ ସବଜେକ୍ଟରେ ଫେଲ୍ ହେଇଛନ୍ତି। ଏଇଟା ବୋଥ୍ ଦ ସବଜେକ୍ଟ କି ନାହିଁ ମୋତେ କହିଲେ? ହିନ୍ଦୀ ଆଉ ଇଂଲିଶ ଏଇଟା କି ନାହିଁ? ହଁ, ତାମାନେ ଏଠି ମୁଁ ଲେଖିବି କେତେ? 25%। ମୋ କଥା ବୁଝିଗଲେ ନା? ମୁଁ କ'ଣ କଲି? ଏଠି ମୁଁ 25% ଲେଖିବି, because ଏଠି ହିନ୍ଦୀ ପିଲା ବି ଅଛନ୍ତି, ଇଂଲିଶ ପିଲା ବି ଅଛନ୍ତି। ତାପରେ ମୋତେ ଯଦି ପଚାରିଯିବ ଖାଲି ସାର୍ ହିନ୍ଦୀରେ କେତେ ଜଣ ଫେଲ୍ ହେଇଛନ୍ତି, ଏଇଟା ଟୋଟାଲ ଫେଲ୍ ଡାଇଗ୍ରାମ ନା। ଅଲରେଡ଼ି ମୁଁ 25 ଜଣଙ୍କୁ ଏଠି ରଖିସାରିଲିଣି, 25%କୁ ରଖିସାରିଲିଣି। ଟୋଟାଲ ଫେଲ୍ ହେଇଛନ୍ତି କେତେ? 40%। ତ ଗୋଟେ କାମ କରିବି, 25 ଜଣଙ୍କୁ ଅଲରେଡ଼ି ରଖିଛି, ଏଠି ମୁଁ 15 ଲେଖିବି, 15 ଲେଖିବି, 15 ଲେଖିବି। କ'ଣ ପାଇଁ ମୁଁ ଆଉଥରେ କହୁଛି? Because total ମୋତେ କେତେ? 40% ପିଲା ଫେଲ୍ ହେଇଛନ୍ତି। ଯଦି ଏ ଟୋଟାଲଟା ଆପଣଙ୍କର 40, ଅଲରେଡ଼ି 25 ମୁଁ ପୁରା ଏଠି ଲେଖିଦେଇଛି, ଆଉ ତ 15 ଲେଖିବା ପାଇଁ ପଡ଼ିବ, ଯାହାଫଳରେ 25 ଆଉ 15 ଦୁଇଟାକ ମିଶିକି 40 ବନିବ। ଦେଖନ୍ତୁ, ଏ ଯେଉଁ ଆପଣଙ୍କର ହିନ୍ଦୀ କ'ଣ ଟୋଟାଲଟା 40 କି ନାହିଁ? ଟୋଟାଲଟା 40, ଅଲରେଡ଼ି ଏଠି 25 ଅଛି, ଏଠି ମୁଁ 15 ଲେଖିଲି, ଦୁଇଟାକ ମିଶି 40। ସେମ୍ ଆପଣ ଇଂଲିଶରେ କରିବେ। କ'ଣ କହିଲି? ସେମ୍ ଆପଣ ଇଂଲିଶରେ କରିବେ। ଦେଖନ୍ତୁ, ଇଂଲିଶ ଟୋଟାଲ ଫେଲ୍ ହେଇଛନ୍ତି କେତେ? 45%। କ'ଣ କହିଲି? ଇଂଲିଶରେ 45%। ତ ଇଂଲିଶର ଫେଲ୍ ଡାଇଗ୍ରାମ ହେଉଛି ଏଇଟା। ମୁଁ ଆଉଥରେ କଲର ଚେଞ୍ଜ କରୁଛି, କଲର ଚେଞ୍ଜ କଲେ କିଛି ବୁଝିପାରିବେ। ଦେଖନ୍ତୁ, ଇଂଲିଶର ଫେଲ୍ ଡାଇଗ୍ରାମ ହେଉଛି ଏଇଟା। ଅଲରେଡ଼ି ଇଂଲିଶରେ ଫେଲ୍ 25% ସରିଯାଇଛି, ଆଉ ରିମେନିଂ କେତେ ପରସେଣ୍ଟ ରହିଲେ? 20% ଲେଖିବେ ଏଇଠି। କ'ଣ କହିଲି? 20% ଲେଖିବେ, ଆଉ କିଛି ଲେଖିବେନି, because ଏ ଦୁଇଟାକ ମିଶିକି ହେଉଛି କେତେ ଆପଣଙ୍କର? 45%। କ'ଣ କହିଲି? 45%। ଏ ଦୁଇଟାକ ମିଶିକି ଆପଣଙ୍କର କେତେ ହେଇଗଲା? ସରି, କଲର ଚେଞ୍ଜ କରୁଛି। ଏ ଦୁଇଟାକ ମିଶିକି ଆପଣଙ୍କର କେତେ ହେଇଗଲା? ଆପଣଙ୍କର 40% ହେଇଗଲା। ଆଶା କରୁଛି ବୁଝିଗଲେ। ଏବେ ସେ କ୍ୱେଶ୍ଚନ୍ କ'ଣ ପଚାରିଛି ମନେ ରଖିବେ। ଏଇ ଯେଉଁ ଡାଇଗ୍ରାମଟା ବନେଇଲି, ଏଇ ଡାଇଗ୍ରାମଟା ପୁରା, ଏଇ ଡାଇଗ୍ରାମଟା କ'ଣ ଟୋଟାଲ ଫେଲ୍କୁ ରିପ୍ରେଜେଣ୍ଟ କରୁଛି। କ'ଣ କହିଲି? ଫେଲ୍କୁ ରିପ୍ରେଜେଣ୍ଟ କରୁଛି। ତାମାନେ ଆମେ କହିପାରିବା ଟୋଟାଲ କେତେ ପିଲା ଫେଲ୍ ହେଲେ? 15% ପ୍ଲସ୍ 25, 40, ଆଉ ଇଏ 20, 40, 60%। ତାମାନେ 60% ପିଲା ଟୋଟାଲ ଫେଲ୍ ହେଲେ। ବୁଝିଗଲେ ମୋ କଥା? ଯଦି ପାସ୍ ହେଇଥାନ୍ତେ କେତେ? 40% ଆପଣ କହିପାରିଥାନ୍ତେ, ବଟ୍ ସେ ଫେଲ୍ କଥା ପଚାରିତେ ନା। ଏଇଟା ଆପଣଙ୍କ ବନିଗଲା, ଏଇଟା ବନିଗଲା। 15%, 15% ପ୍ଲସ୍ 25% ପ୍ଲସ୍ 20% ମିଶେଇ ଦେବେ, ଏଇ ଟୋଟାଲଟା ଆମେ କ'ଣ ପାଇଯିବା? ଫେଲ୍ ପାଇଯିବା। ତ ଅପସନ୍ ମନେ ରଖିବେ 19 ନମ୍ବର ସି।
ଯଦି ଏବେ ବି ବୁଝିପାରନ୍ତି, ଆଠୁ ଟିକେ ଟିକେ ଟ୍ରିକି କ୍ୱେଶ୍ଚିନ୍ ମୁଁ ବନେଇଛି। 20 ନମ୍ବର କ୍ୱେଶ୍ଚିନ୍ ଆରାମସେ ଭାବିଚିନ୍ତି ଆନ୍ସର ଦିଅନ୍ତୁ। ମୁଁ ପୁରା କନସେପ୍ଟକୁ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ନେକ୍ସଟ ଟାଇମ୍ ଯେମିତି ନ ପଢ଼ିବା ପାଇଁ ପଡ଼େ, ଏକ୍ଜାମରେ ଆପଣ କରିକି ପଳେଇ ଆସନ୍ତୁ, ସେଇ ଇଣ୍ଟେନସନରେ ଏଇ କ୍ୱେଶ୍ଚିନ୍କୁ ମୁଁ ରଖିଛି। ସେ କହୁଛି, ଆପଣ ଗୋଟେ ଏକ୍ଜାମରେ 38% ଆପଣ କ'ଣ ହେଲା, ଷ୍ଟୁଡେଣ୍ଟ ଦେଲେ ଫେଲ୍ ହେଇଗଲେ ଇଂଲିଶରେ। ବୋଥ୍ ଅଛି ନା ନାହିଁ ଦେଖନ୍ତୁ। ପାସ୍ ଇନ୍ ଆପଣଙ୍କର 61% ଆପଣଙ୍କ ପାସ୍ ବି ଅଛି ହିନ୍ଦୀରେ। ଓକେ, 23% ଦେଖନ୍ତୁ ସେ ଲେଖିଛି ଫେଲ୍ କହିଛନ୍ତି ଆପଣଙ୍କ ବୋଥରେ। ଏ କ୍ୱେଶ୍ଚିନ୍ରେ ଫାର୍ଷ୍ଟ କଥା, ଆମେ ପାସ୍ ପିଲାଙ୍କୁ ଫେଲ୍ କରିବା ନା ପାସ୍ ପିଲାଙ୍କୁ ପିକ୍ କରିବା ନା ଫେଲ୍ ପିଲାଙ୍କୁ ପିକ୍ କରିବା, ଏଇଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କୁ ଡାଟା ଗିଭେନ୍ ଅଛି, ଫେଲ୍ର ଦୁଇଟା ଡାଟା ଗିଭେନ୍ ଅଛି, ତ ଡେଫିନେଟଲି ଆମେ ଫେଲ୍କୁ ହିଁ ଧରିକି ଯିବା, ପାସ୍ର କୌଣସି ମତଲବ ନାହିଁ। ତ ଡେଫିନେଟଲି ମୁଁ ଗୋଟେ କାମ କରୁଛି, ଡାଇଗ୍ରାମକୁ ବନଉଛି, ମୋ ସହିତ ବୁଝିବା ପାଇଁ ଟ୍ରାଏ କରିବା। ଓକେ, ଏଇ ଯେଉଁ ବୋଥ୍ ଫେଲ୍ ମାନେ କ'ଣ? ଏଇଟା ଆପଣଙ୍କ ବୋଥ୍ ହେଇଗଲା। ବୋଥ୍ କେଉଁ କେଉଁ ସବଜେକ୍ଟ କଥା କହୁଛି? ଫାର୍ଷ୍ଟ ଆପଣଙ୍କ କ'ଣ ଥିଲା? ଇଂଲିଶ ଥିଲା। ଇଂଲିଶ ଥିଲା, ଇଂଲିଶରେ କେତେ ପରସେଣ୍ଟ? 60, ସରି, ଇଂଲିଶ ନୁହଁ ଆପଣ, ହଁ, ଇଂଲିଶ ଥିଲା। ଇଂଲିଶରେ 38%। କ'ଣ କହିଲି? 38%। ତାପରେ ଇଂଲିଶରେ ପାସ୍ ହେଇଛନ୍ତି, କ'ଣ କହିଲି? ଏଇଠି ଗୋଟେ ଟ୍ରିକି ଜିନିଷ, ଇଂଲିଶରେ ଦେଖିଛି ପାସ୍ ହେଇଛି 61%। ମୋତେ ଟିକେ କହିଲେ, ତା ଡେଫିନେଟଲି ଇଂଲିଶରେ ଫେଲ୍ ହେଇଥିବେ କେତେ ଜଣ? ଇଂଲିଶରେ ଆପଣ ଫେଲ୍ ହେଇଥିବେ କେତେ? 39% ହେଇଥିବେ ନା? ଯଦି ପାସ୍ ହେଇଛନ୍ତି 61%, ଟୋଟାଲ୍ ତ 100%, ତ ଫେଲ୍ ହେଇଥିବେ କେତେ? 39%। ଏତିକି ତ ବେସିକ୍ ବୁଝିଗଲେ। ତାମାନେ ଏଇଟା ଆପଣଙ୍କ ଯେଉଁ, ସରି, ହିନ୍ଦୀରେ, ଇଂଲିଶ ନୁହଁ ୟାର, ହିନ୍ଦୀ। ଏଇଟା ମୁଁ ଟିକେ ଓଲଟା ପାଲଟା କରିଦେଲି। ଏଇଟା ଆପଣ ହିନ୍ଦୀ ସେକେଣ୍ଡ ସବଜେକ୍ଟ ନା, ତ ହିନ୍ଦୀରେ ଟୋଟାଲ୍ ଆପଣ କ'ଣ ହେଇଛନ୍ତି? ଆପଣଙ୍କର ଫେଲ୍ ହେଇଛନ୍ତି କେତେ? 39%। ଏଇଟା କାଢ଼ିବାଟା ଇମ୍ପୋର୍ଟାଣ୍ଟ। ପାସ୍ ଦେଇଛି ମାନେ ଆପଣଙ୍କୁ ଫେଲ୍ଟା କାଢ଼ିବା ପାଇଁ ପଡ଼ିବ। ହିନ୍ଦୀରେ କେତେ ଜଣ ଫେଲ୍ ହେଇଛନ୍ତି ବୁଝିଗଲେ। 23 ତ ବହୁତ କଥା କହିଛି, ମୁଁ ଏଠି ଲେଖିଦେଉଛି ଆପଣଙ୍କୁ କେତେ, ମଝିରେ ଲେଖିଦେଉଛି କେତେ, 23 ଲେଖିଦେଉଛି। 23 ଦୁଇଟା ଆକାର ନା, ତ 23% ଦୁଇଟା ଆକାରରେ ସେ ଫେଲ୍ ହେଇଛନ୍ତି। ମୋତେ ଟିକେ କହିଲେ, ଏଇ ଯେଉଁ ଇଂଲିଶର ଏଇଠି କେତେ ଲେଖିବି? ଅଲରେଡ଼ି ଆପଣ ପଢ଼ି ସାରିଲେଣି, 15% ଲେଖିବି, because ଏଇ ଟୋଟାଲଟା ଆପଣଙ୍କ ଇଂଲିଶକୁ ରିପ୍ରେଜେଣ୍ଟ କରେ। ଇଂଲିଶରେ 38 ଫେଲ୍ ହେଇଛନ୍ତି, ଯେଉଁଠିକି ଏଠି 23 ଜଣ, ଏଠି 15 ଜଣ। ବୁଝିଗଲେ ଏବେ ସମସ୍ତେ। ନେକ୍ସଟ କହୁଛି 39 ଜଣ ଏଠି ଫେଲ୍ ହେଇଛନ୍ତି। ତ ଟୋଟାଲଟା ଯଦି 23, ତ ଡେଫିନେଟଲି ଏଠି ମୁଁ 16 ଲେଖିବି ନା ନାହିଁ? Because ଦୁଇଟାକ ମିଶିକି ପରା 39। 23% ଅଲରେଡ଼ି ଫେଲ୍ ମୁଁ ପାଇସାରିଛି, ଏଠି 16% ମୁଁ ପକେଇଦେବି। ଏବେ ଆପଣଙ୍କୁ ପଚାରିଯିବ ଟୋଟାଲ ଫେଲ୍ କେତେ, ତ I think already ସମସ୍ତେ ଆନ୍ସର ଦେଇକି ପଳେଇ ସାରିବେଣି। 15, ଏଇ 15କୁ ପିକ୍ କରିବେ, ଏଇ 23କୁ ପିକ୍ କରିବେ, 23 ପ୍ଲସ୍ ଆପଣଙ୍କର 16। ଓକେ, 20, 30, 40, 46, 47, 49, 49, 5 ଆପଣଙ୍କ କେତେ? 54% କହିଛନ୍ତି ଫେଲ୍ ହେଇଛନ୍ତି। ଆଶା କରୁଛି ଅପସନ୍ ସି ସମସ୍ତେ ପିକ୍ କରିଦେଇଥିବେ। ଏଇଠି ଆଜିର 20ଟା କ୍ୱେଶ୍ଚନ୍ ମୁଁ ଏଣ୍ଡ କରୁଛି। ନେକ୍ସଟ ଆଠୁ ଟିକେ ଅପ୍ ଲେବୁଲକୁ ଯିବା ପାଇଁ ଟ୍ରାଏ କରିବା। ଆଉ ଗୋଟେ ଭିଡ଼ିଓରେ ମୁଁ ସବୁତକ ସାରିବା ପାଇଁ ଟ୍ରାଏ କରିବି। ମୋ ଦ୍ୱାରା ଯଦି କିଛି ମିଷ୍ଟେକ୍ ହେଇଥିବ ତ କମେଣ୍ଟରେ କହିପାରିବେ, କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।